ନଗର ମହାମନା ଏକ୍ସପ୍ରେସ। ଇଏ ଅମୃତ ଭାରତ ଏକ୍ସପ୍ରେସ ପାଇଁ ଭିଡ଼ ଦେଖି ନିଅନ୍ତୁ ଉଧନା ରେଲୱେ ଷ୍ଟେସନରେ। ଦେଖନ୍ତୁ, ଇଏ ଅଲଗା ପ୍ରକାର ଅମୃତ ଭାରତ 2.0। ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ରେଲୱେ ଷ୍ଟେସନରୁ ନେଲି କାନ୍ଦା ଭାଜିଆ ଦୁଇଟାକୁ। ଦେଖନ୍ତୁ, ଆମ ଟ୍ରେନ୍ ପୁରା 130ରେ ଦୌଡ଼ୁଛି, 130ରେ ଚାଲୁ। ଟ୍ରେନ୍ର ଟିକେଟ୍ ଫେର୍ ଆପଣ ଯଦି ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରିବେ ଏଣ୍ଡ ଟୁ ଏଣ୍ଡ ଉଧନାରୁ ବ୍ରହ୍ମପୁର ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 400। ସ୍ପିଡ୍ ଦେଖି ନିଅନ୍ତୁ, ପୁରା ଧୂଆଁଧାର ସ୍ପିଡରେ ସ୍କିପ୍ କରୁଛି ସେଗାଁରେ। ଇଏ ଖାଇବା 130 ଟଙ୍କାରେ ଇଏ ଖାଇବା। ଅନ୍ୟରେ ଅମୃତ ଭାରତ ଏକ୍ସପ୍ରେସର ପେଣ୍ଟ୍ରି କାର ବାଲା, ତମକୁ କୋଟି କୋଟି ପ୍ରଣାମ କରୁଛି। ଯେମିତି ବନ୍ଦେ ଭାରତ ଏକ୍ସପ୍ରେସରେ ଥାଏ, ସେମିତି ଜେନେରାଲ କ୍ଲାସରେ ଅମୃତ ଭାରତ ଏକ୍ସପ୍ରେସରେ ଲାଗିଛି। ଏତେ ଅଧିକ ଟାଇମ୍ ଅଛି, ମାନେ ପାଖାପାଖି 31 ଘଣ୍ଟା ଟାଇମ୍ ନେଉଛି ଉଧନାରୁ ବ୍ରହ୍ମପୁରକୁ ଆସିବା ପାଇଁ। ଅଧିକ ଟାଇମ୍ ନେଇଯାଉଛି ଟିକେ। ଦେଖନ୍ତୁ, ଆପଣମାନଙ୍କୁ ଦେଖିକି ଲାଗୁଛି ଇଏ ଜେନେରାଲ କ୍ଲାସର ୱାସରୁମ୍ ବୋଲି। ଆଉ ଏସିଆର ଗୋଟିଏ ମାତ୍ର ଡବଲ ଡାଇମଣ୍ଡ କ୍ରସିଂ ରାତି। ଦେଖନ୍ତୁ, କଲର କମ୍ବିନେସନ ଦେଖି ନିଅନ୍ତୁ, ଗ୍ରେ ୟେଲୋର କଲର କମ୍ବିନେସନ। ମୁଁ କିଛି ବୁଝିପାରିଲିନି। ମୁଁ ଦୁଇଥର କମ୍ପ୍ଲେନ୍ କଲି, କିଛି ନାହିଁ, କମ୍ପ୍ଲେନ୍ ଅଟୋମେଟିକ୍ ସେ। ୱାର୍ଧାର 2 ନମ୍ବର ପ୍ଲାଟଫର୍ମରେ ବିଦର୍ଭ, 1 ନମ୍ବରରେ ଆମ ଅମୃତ ଭାରତ ଏକ୍ସପ୍ରେସ। 102 ପୁନେ ବନ୍ଦେ ଭାରତ ଏକ୍ସପ୍ରେସ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଏଇ ଟ୍ରେନ୍ ଖାଲି ଓଡ଼ିଶାର ଫାଷ୍ଟ ଅମୃତ ଭାରତ ଏକ୍ସପ୍ରେସ ନୁହେଁ, ଇଏ ହେଉଛି। ଆମେ ପହଞ୍ଚି ସାରିଛନ୍ତି ଇଣ୍ଡିଆର ମୋଷ୍ଟ ୟୁନିକ୍ ରେଲୱେ ଷ୍ଟେସନରେ, ମାନେ ନାଭା। କେତେ ଟଙ୍କା ନେଲେ ଆପଣଙ୍କ ଠାରୁ? 20 ଟଙ୍କା, 15। ପହଞ୍ଚିଗଲେ ଆମ ଟ୍ରେନ୍ର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ ବ୍ରହ୍ମପୁରରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଗୁଜୁରାଟର ସୁରତ ସହରରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ ଓଡ଼ିଶାର ଫାଷ୍ଟ ଅମୃତ ଭାରତ ଏକ୍ସପ୍ରେସରେ, ଯାହାକି ଓଡ଼ିଶାରୁ ଅରିଜିନେଟ୍ ହେବ, ଓଡ଼ିଶାରୁ ଟର୍ମିନେଟ୍ ହେବ। ହଁ, ମୁଁ ଆପଣଙ୍କୁ କହୁଛି ଇଣ୍ଡିଆର ଟେକ୍ସଟାଇଲ୍ ସିଟି ସୁରତରୁ ଓଡ଼ିଶାର ସିଲ୍କ ସିଟି ବ୍ରହ୍ମପୁର ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଅମୃତ ଭାରତ ଏକ୍ସପ୍ରେସ ବିଷୟରେ, ଯାହାର ଟ୍ରେନ୍ ନମ୍ବର ରହିଛି ଉଧନାରୁ ବ୍ରହ୍ମପୁରକୁ ଗଲାବେଳେ 19021, ଆଉ ବ୍ରହ୍ମପୁରରୁ ଉଧନାକୁ ଆସିଲା ବେଳେ 19022। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଉଧନା ରେଲୱେ ଷ୍ଟେସନ ହେଉଛି ଜଲଗାଁव ସାଇଡ଼ରୁ ଯଦି ଆପଣମାନେ ଆସିବେ, ତାହେଲେ ଆପଣଙ୍କୁ ଉଧନା ରେଲୱେ ଷ୍ଟେସନ ପ୍ରଥମେ ପଡ଼ିବ। ଆପଣ ଯଦି ଅହମ୍ମଦାବାଦ ସାଇଡ଼ରୁ ଆସିବେ, ତାହେଲେ ସୁରତ ଆଗେ ପଡ଼ିବ, ତାପରେ ଉଧନା ରେଲୱେ ଷ୍ଟେସନ ପଡ଼ିବ। ଯଦି କହିବି ସୁରତ ରେଲୱେ ଷ୍ଟେସନରୁ ଉଧନାର ଡିଷ୍ଟାନ୍ସ, ତାହେଲେ ମାତ୍ର 4 କିଲୋମିଟର ବାଇ ଟ୍ରେନ୍ରେ ଗଲେ। ଆଉ ଯଦି ବାଇ ରୋଡ଼ରେ ଆପଣ ଯାଆନ୍ତି, ତାହେଲେ ଆପଣଙ୍କୁ ଡିଷ୍ଟାନ୍ସ ପଡ଼ିବ 5ରୁ 6 କିଲୋମିଟର। ମୁଁ ଅଛି ଆଜି ଉଧନା ଜଙ୍କସନ୍ର 5 ନମ୍ବର ପ୍ଲାଟଫର୍ମରେ। ମୋତେ ଲାଗୁଛି ଆମ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ ଉଧନାର 5 ନମ୍ବର ପ୍ଲାଟଫର୍ମରେ ହିଁ ଲାଗିବ। ମୁଁ ଅପେକ୍ଷା କରିକି ରହିଛି, ଦେଖିବା କେତେବେଳେ ଲଗାଯାଉଛି ଆମ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସକୁ।
गाड़ी संख्या 19021 अमृत भारत एक्सप्रेस उधना से चलकर नंदुरबार, भुसावल, नागपुर के रास्ते ब्रह्मपुर को जाने वाली अपने निर्धारित समय 7:10 पर प्लेटफॉर्म क्रमांक 5 से जाएगी। धन्यवाद।
ଦେଖନ୍ତୁ, ଉଧନାର 5 ନମ୍ବର ପ୍ଲାଟଫର୍ମରେ ଲଗାଯାଉଛି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସକୁ। ଟାଇମ୍ ଏବେ ଦେଖି ନିଅନ୍ତୁ, 6ଟା 44। ଏଇଟା ପୁରୁଣା ରେକ୍ଟା, ମଜା ଲାଗୁଛି, ଲୋକୋମୋଟିଭ ପୁରୁଣା ଅଛି। ଇନଗୁରାଲ ରନ୍ କେତେ ସୁନ୍ଦର ବୋର୍ଡ ଥିଲା, ଇଏ କ'ଣ ଦେଖନ୍ତୁ। ଭାଇ, ଜେନେରାଲ କୋଚ୍ ସଫିସିଏଣ୍ଟ ଅଛି, କାହିଁକି ଏମିତି ହଉଛ? ରେକ୍ କିନ୍ତୁ ନୂଆ ଅଛି, କିନ୍ତୁ ଲୋକୋମୋଟିଭ ପୁରୁଣା ଅଛି ଟିକେ।
ରେକ୍ କିନ୍ତୁ ପୁରା ନୂଆ ଅଛି, 2025ର ରେକ୍ ଅଛି। ଲୋକମାନେ ଦେଖନ୍ତୁ, ଇଏ ଅମୃତ ଭାରତ ଏକ୍ସପ୍ରେସ୍ ପାଇଁ ଭିଡ଼ ଦେଖି ନିଅନ୍ତୁ। ଉଧନା ରେଲୱେ ଷ୍ଟେସନରେ ଭାଇ ସବୁ ଦୌଡ଼ା ଦୌଡ଼ି ଲାଗୁଛନ୍ତି। ସମସ୍ତଙ୍କୁ ସିଟ୍ ମିଳିଯିବ, କାହିଁକି ଏମିତି ହେଉଛନ୍ତି କେଜାଣି? ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଆଜି ହେଉଛି 5 ଅକ୍ଟୋବର। ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର ଫାଷ୍ଟ କମର୍ସିଆଲ ରନ୍, ମାନେ ସାଧାରଣ ଲୋକଙ୍କ ପାଇଁ ଆଜି ପ୍ରଥମ ଥର ଚାଲିଲା ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍। ଲୋକୋମୋଟିଭ୍ ତ ପୁରୁଣା ଥିଲା, କିନ୍ତୁ ରେକ୍ ପୁରା ନୂଆ ଅଛି। ଆଉ ଇନଗୁରାଲ ରନ୍ ତ ଭଲ ବୋର୍ଡ଼ଟେ ଲାଗିଥିଲା, କିନ୍ତୁ ଆଜି କମର୍ସିଆଲ ରନ୍ରେ ଏତେ ଖାସ୍ ଲାଗୁନି ମୋତେ ସେ ବୋର୍ଡ଼ଟା। ଯାହା ବି ହଉ, ଚାଲନ୍ତୁ ଦେଖିବା ଆଗେ ଜେନେରାଲ କ୍ଲାସ୍ର ଭିତର ଇଣ୍ଟେରିୟର, ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ ଆଧୁନିକ ଅମୃତ ଭାରତ ଏକ୍ସପ୍ରେସର ଆଧୁନିକ ସୁବିଧା। ହଁ, ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ହେଉଛି ଗୋଟେ ୱିକଲି ଅମୃତ ଭାରତ ଏକ୍ସପ୍ରେସ୍, ଯାହାକି ଉଧନାରୁ ପ୍ରତ୍ୟେକ ରବିବାର ଦିନ 7:10 ଏମ୍ରେ ଛାଡ଼ିବ ଉଧନା ରେଲୱେ ଷ୍ଟେସନ। ଦେଖନ୍ତୁ, ଅମୃତ ଭାରତ ଏକ୍ସପ୍ରେସର ଜେନେରାଲ କୋଚ୍ର ଗେଟ୍ ଖୋଲା ସରିଛି। ଯିବା ଏବେ ଭିତରକୁ, ଦେଖିବା ଜେନେରାଲ କୋଚ୍ ଭିତରେ କେମିତି କ'ଣ ସୁବିଧା ମିଳିବ ଆପଣଙ୍କୁ ଅମୃତ ଭାରତ ଏକ୍ସପ୍ରେସରେ। ଆପଣ ଯେମିତି ପଶିବେ ଅମୃତ ଭାରତ ଏକ୍ସପ୍ରେସରେ, ଦେଖନ୍ତୁ, ଜେନେରାଲ କ୍ଲାସରେ ଲାଗିଛି CCTV। ଜେନେରାଲ କ୍ଲାସରେ ଆପଣଙ୍କୁ ମିଳିଯିବ CCTV। ଆପଣଙ୍କୁ ଏମିତି ଲାଇଟ୍ ଦେଖିବାକୁ ମିଳିଯିବ, ଦେଖନ୍ତୁ। ଆଉ ଇଏ ହେଲା ଟକ୍ ବ୍ୟାକ୍ ସିଷ୍ଟମ। ଦେଖନ୍ତୁ, ଯେମିତି ବନ୍ଦେ ଭାରତ ଏକ୍ସପ୍ରେସରେ ଥାଏ, ସେମିତି ଜେନେରାଲ କ୍ଲାସରେ ଅମୃତ ଭାରତ ଏକ୍ସପ୍ରେସରେ ଲାଗିଛି ଟକ୍ ବ୍ୟାକ୍ ସିଷ୍ଟମ। ଆପଣମାନେ କିଛି ଏମର୍ଜେନ୍ସି ଥିଲେ ଆପଣମାନେ ଏଇ ସୁଇଚଟା ଟିପିକି ଆପଣ ଲୋକୋ ପାଇଲଟ ସହିତ କଥା ହେଇପାରିବେ। ଇଏ ଦେଖନ୍ତୁ, ମିରର ଲାଗିଛି, ମିରର ଏତେ ବି କ୍ଲିନ୍ ନାହିଁ। ଇଏ ହେଲା ବେସିନ୍। ଦେଖନ୍ତୁ, ବେସିନ୍ କେତେ ସୁନ୍ଦର ଅଛି। ଆପଣମାନେ ଦେଖିଥିବେ ମାଲଦା ଟାଉନ୍ SMVT ଅମୃତ ଭାରତ ଏକ୍ସପ୍ରେସରେ ଥାର୍ଡ AC economy ଟାଇପ୍ରେ ଯେମିତି ସବୁ ସିଷ୍ଟମ୍ ଥାଏ, ମାନେ ଫୁଟ୍ ଅପରେଟ୍ ଯେଉଁ ଥାଏ ୱାଟର ଟ୍ୟାପ୍, ସେମିତି ନାହିଁ, ପୁରା ଭଲ ମଜବୁତ ଲାଗିଛି। ଦେଖନ୍ତୁ, ୱାଟର ଟ୍ୟାପ୍ ଦେଖୁଛନ୍ତି ତ, ବହୁତ ସୁନ୍ଦର ଅଛି। ବେସିନ୍ ଦେଖନ୍ତୁ କେତେ ସୁନ୍ଦର ଅଛି। ଇଏ ଅଛି ସୋପ୍ ଷ୍ଟାଣ୍ଡ। ଇଏ ଦେଖିନି ମିରର। ଏଠି ଦେଖନ୍ତୁ ଡଷ୍ଟବିନ୍, କେତେ ସୁନ୍ଦର ଡଷ୍ଟବିନ୍ ଇଏ ଦେଖୁଛନ୍ତି ତ, ବହୁତ ସୁନ୍ଦର ଲାଗୁଛି। ମୋତେ ଏମିତି ଡଷ୍ଟବିନ୍ ବହୁତ ଭଲ ଲାଗେ। ଦେଖିନିଅନ୍ତୁ, ଏପଟରେ ଗୋଟେ ଡଷ୍ଟବିନ୍, ଏପଟରେ ଗୋଟେ, ଦେଖନ୍ତୁ, ଦେଖିନିଅନ୍ତୁ, ଏପଟରେ ଗୋଟେ ଡଷ୍ଟବିନ୍, ଏପଟରେ ଗୋଟେ ଡଷ୍ଟବିନ୍। ଇଏ ହେଲା ଅଗ୍ନି ନିର୍ବାପକ ଯନ୍ତ୍ର। ଯିବା ଏବେ ୱାସରୁମ୍ ଭିତରକୁ। ମୁଁ ଏବେ ଆସିସାରିଛି ଅମୃତ ଭାରତ ଏକ୍ସପ୍ରେସର ଜେନେରାଲ କ୍ଲାସର ୱାସରୁମ୍ ଭିତରକୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖିକି ଲାଗୁଛି ଇଏ ଜେନେରାଲ କ୍ଲାସର ୱାସରୁମ୍ ବୋଲି। ଦେଖନ୍ତୁ, ଆଗରେ ଗୋଟେ ବଡ ମିରରଟା ଲାଗିଛି, ମିରର ପୁରା କ୍ଲିନ୍ ଅଛି। ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଜଳୁଛି। ଏଠି ଲିକ୍ୱିଡ ସବୁ ଇଏ ଅଛି, କିନ୍ତୁ ଲିକ୍ୱିଡ ସବୁ ଆଧରେ ନାହିଁ, ମୁଁ ୟୁଜ୍ କରିକି ଦେଖି ସାରିଲିଣି। ଇଏ ହେଲା ଏୟାର ଫ୍ରେଶନର ମୋତେ ଯାହା ଲାଗୁଛି। ଆଉ ଇଏ ଦେଖନ୍ତୁ ବେସିନ୍, ବେସିନ୍ କେତେ ସୁନ୍ଦର, କେତେ ମଜବୁତ ଦେଖନ୍ତୁ। ଏଠି ରହିଛି ଡଷ୍ଟବିନ୍, ଆପଣଙ୍କୁ ତଳେ ମିଳିଯିବ। ଆଉ ଇଏ ହେଲା ସୋପ୍ ଷ୍ଟାଣ୍ଡ। ଏଠି ଆପଣ ଟାୱେଲ ଫାୱେଲ ରଖିପାରିବେ। ଦେଖୁଛନ୍ତି ତ, ଜେନେରାଲ କ୍ଲାସରେ ଏମିତି ସୁବିଧା ଆପଣଙ୍କୁ କୋଉ ଟ୍ରେନରେ ମିଳିବନି। ଗୋଟିଏ ଟ୍ରେନ୍, ସିଏ ହେଉଛି ଅମୃତ ଭାରତ ଏକ୍ସପ୍ରେସରେ ମିଳିବ। ଇଏ ହେଲା ଫ୍ଲସ୍। ଦେଖି ନିଅନ୍ତୁ, ୱାସରୁମ୍ କିଛି ଏମିତି ଦେଖୁଛନ୍ତି ତ। ଜେନେରାଲ କ୍ଲାସରେ ଏତେ ପ୍ରିମିୟମ ୱାସରୁମ୍ ଆପଣଙ୍କୁ କୋଉ ଟ୍ରେନରେ ମିଳିବ ନାହିଁ, ଖାଲି ଏଇ ଟ୍ରେନ୍ ମାନେ ଅମୃତ ଭାରତ ଏକ୍ସପ୍ରେସରେ ଦେଖିବାକୁ ମିଳିବ। ଅମୃତ ଭାରତ ଏକ୍ସପ୍ରେସରେ ବହୁତ ସାରା ସୁବିଧା ଅଛି, ମୁଁ ଯେତେ ଦେଖିଲେ ବି କମ୍ ପଡ଼ିବ। ଇଏ ଦେଖନ୍ତୁ, ଆପଣମାନେ ଯେତେବେଳେ ୱାସରୁମ୍ ୟୁଜ୍ କରିବେ, ସେତେବେଳେ ଆପଣ ଯଦି ଛୋଟ ମୋଟ କିଛି କ୍ୟାରି ବ୍ୟାଗ୍ ଆଣିଥିବେ, ତାହେଲେ ଏଇଟା ଟାଙ୍ଗି ପାରିବେ। ଦେଖନ୍ତୁ, ଇଏ ହେଲା ଅମୃତ ଭାରତ ଏକ୍ସପ୍ରେସର କଲର କମ୍ବିନେସନ୍। ଆପଣମାନେ ଦେଖିଥିବେ ମାଲଦା ଟାଉନ୍ SMVT ଅମୃତ ଭାରତ ଏକ୍ସପ୍ରେସର ଥାର୍ଡ AC economy କ୍ଲାସର କଲର କମ୍ବିନେସନ୍ ଯେମିତି ଥିଲା, ପୁରା ଅଲଗା ଅଛି। ଇଏ ଦେଖନ୍ତୁ, ଇଏ ଅଲଗା ପ୍ରକାର ଅମୃତ ଭାରତ 2.0। ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ। ଇଏ ଦେଖନ୍ତୁ, ଏ ଟାଇପ୍, ସି ଟାଇପ୍ ଆପଣଙ୍କୁ ମିଳିବ। ଆଡପ୍ଟର ଗେଞ୍ଜିବାକୁ ପଡ଼ିବ ନାହିଁ। ଆପଣ ଏ ଟାଇପ୍ କେବୁଲ୍ ଗେଞ୍ଜିବେ, ସି ଟାଇପ୍ କେବୁଲ୍ ଗେଞ୍ଜିକି ଆପଣମାନେ ଚାର୍ଜ କରିପାରିବେ। ଏଠି ଫ୍ୟାନ୍ ସୁଇଚ୍, ଲାଇଟ୍ ସୁଇଚ୍, ଇଏ ଦେଖି ନିଅନ୍ତୁ। ଆଉ ଏଠି ଦେଖନ୍ତୁ ଲାଗିଛି ମୋବାଇଲ ହୋଲ୍ଡର, କେତେ ସୁନ୍ଦର ମୋବାଇଲ ହୋଲ୍ଡର ଦେଖନ୍ତୁ, ଲେଦରର ଅଛି। ଇଏ ବହୁତ ଶୀଘ୍ର ଛିଡ଼ିବ ନାହିଁ, ବହୁତ ସୁନ୍ଦର ଆଉ ମଜବୁତ ଜିନିଷ ଲଗାଯାଇଛି। ଦେଖନ୍ତୁ, ମାନେ ଦେଖନ୍ତୁ, ଏପଟରେ ଅଛି ତିନିଟା, ଏପଟରେ ଅଛି ତିନିଟା, ଛଅଟା ଟୋଟାଲ ଚାର୍ଜିଂ ସକେଟ୍ ଅଛି। ମାନେ ଛଅ ଜଣ ଚାର୍ଜ ବସେଇ ପାରିବେ ଏକା ସହିତ। ଆଉ ଯଦି କହିବା ମୋବାଇଲ ହୋଲ୍ଡର ଚାରିଟା ଅଛି। ଦେଖନ୍ତୁ, ଏପଟରେ ଦୁଇଟା, ଏପଟରେ ଦୁଇଟା। ଆପଣମାନେ ଏଇଠି ବ୍ୟାଗ୍ ଟାଙ୍ଗି ପାରିବେ ଜେନେରାଲ କ୍ଲାସ୍ରେ। ଆପଣଙ୍କୁ ଦେଖାଉଛି ଜେନେରାଲ କ୍ଲାସ୍ର ଭିତର ଇଣ୍ଟେରିୟର। ମାକ୍ସିମମ୍ ଲୋଡ୍ କାପାସିଟି ଦେଖି ନିଅନ୍ତୁ, 5 କେଜି, ଆଠୁ ଆପଣ ଅଧିକ ଟାଙ୍ଗିବେ ନାହିଁ।
ଦେଖିନିଅନ୍ତୁ, ସାଇଡ଼୍ରେ ଦେଖିନିଅନ୍ତୁ, ସିଟ୍ ଦେଖିନିଅନ୍ତୁ, କେତେ ସୁନ୍ଦର କଲର୍ କମ୍ବିନେସନ୍ ରହିଛି, ଦେଖୁଛନ୍ତି ତ? ଆଉ ଜେନେରାଲ କ୍ଲାସ୍ର ଯେଉଁ ସିଟ୍ ରହିଛି ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଯଦି ନର୍ମାଲ LHB ଟ୍ରେନ୍ରେ ଆପଣ ଯିବେ, ତାହେଲେ ସିଟ୍ ଆପଣଙ୍କୁ ଏତିକି ମିଳିବ, ମାନେ ଏତିକି ଛୋଟ। ଇଏ ଅମୃତ ଭାରତ ଏକ୍ସପ୍ରେସରେ ମାନେ ତାଠୁ ବି ବଡ଼ ଅଛି ସିଟ୍, ମାନେ ସାଇଡ଼୍ରେ ଦେଖନ୍ତୁ। ଆଉ ଚାର୍ଜିଂ ସକେଟ୍ ଦେଖନ୍ତୁ, ଏ ଟାଇପ୍, ସି ଟାଇପ୍। ଆଉ ଦେଖିନିଅନ୍ତୁ, ମୋବାଇଲ ହୋଲ୍ଡର ଆପଣଙ୍କୁ ମିଳିଯିବ। ଏମିତି କିଛି ସୁବିଧା ଅଛି। ଦେଖନ୍ତୁ, CCTV ଦେଖନ୍ତୁ, ଗୋଟେ, ଦୁଇଟା, ସେପଟରେ ଦୁଇଟା, ଚାରିଟା, ଏଠି ଲାଗିଛି ଗୋଟେ, ମାନେ ଛଅଟା CCTV ପାଖାପାଖି ଲାଗିଛି ଗୋଟେ କୋଚ୍ରେ। ଦେଖିନିଅନ୍ତୁ। ହଁ, ଆଉ ଗୋଟେ କଥା, ଯଦି ଦେଖିବା ପାସେଞ୍ଜର କାପାସିଟି ଟୋଟାଲ 100 ଜେନେରାଲ କୋଚ୍ରେ। ଦେଖିନିଅନ୍ତୁ। ମୋ ପାଖରେ ବହୁତ କମ୍ ଟାଇମ୍ ଅଛି, ମୁଁ ଆପଣଙ୍କୁ ଲୋକୋମୋଟିଭ୍ ଦେଖାଇ ନାହିଁ, ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍। ଯେତେବେଳେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଟ୍ରେନ୍ ପହଞ୍ଚିବ, ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ ଲୋକୋମୋଟିଭ୍ ଆଉ ବ୍ୟାକ୍ ସାଇଡ଼୍ ଲୋକୋମୋଟିଭ୍ ଦେଖାଇଦେବି, ଆପଣମାନେ ଦେଖିନେବେ। ଏବେ 7:05 ବାଜିଲାଣି, ଆମେ ସ୍ଲିପର କ୍ଲାସ୍ର ଭିତର ଇଣ୍ଟେରିୟର ଦେଖିନାହାନ୍ତି। ଚାଲନ୍ତୁ ଯିବା ମୋ କୋଚ୍କୁ, ମୋ ସିଟ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇ ଅମୃତ ଭାରତ ଏକ୍ସପ୍ରେସ୍ର ସ୍ଲିପର କ୍ଲାସ୍ରେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ, ତାହା ମଧ୍ୟ ଦେଖେଇବି। ଆପଣ ଦେଖିଥିବେ ଅମୃତ ଭାରତ 1ରେ କି ପେଣ୍ଟ୍ରି କାର୍ ନଥିଲା, କିନ୍ତୁ ଅମୃତ ଭାରତ 2.0ରେ ଦେଖନ୍ତୁ, ପେଣ୍ଟ୍ରି କାର୍ ଆପଣଙ୍କୁ ମିଳିଯିବ। ଆପଣମାନେ ଯଦି ଟ୍ରେନ୍ ଜର୍ଣ୍ଣି କରୁଛନ୍ତି, ଆପଣମାନଙ୍କର ଖାଇବା ପିଇବାରେ କିଛି ବି ଅସୁବିଧା ହେବନି। ଇଏ ଦେଖନ୍ତୁ ପେଣ୍ଟ୍ରି କାର୍। ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି ଅମୃତ ଭାରତ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ, ଆମର କୋଚ୍ ରହିଛି S4। ଯିବା ଏବେ ଟ୍ରେନ୍ ଭିତରକୁ, ଦେଖିବା ସ୍ଲିପରରେ ଆପଣଙ୍କୁ କେମିତି କ'ଣ ସୁବିଧା ମିଳିବ। ଦେଖନ୍ତୁ, ଯେମିତି ଜେନେରାଲ କ୍ଲାସ୍ରେ ଲାଗିଥିଲା ସେମିତି CCTV ଦେଖନ୍ତୁ। ଆଉ ଲାଇଟ୍ ଦେଖିନିଅନ୍ତୁ, କେତେ ସୁନ୍ଦର ଲାଇଟ୍। ଆଉ ଦେଖିନିଅନ୍ତୁ ଟକ୍ ବ୍ୟାକ୍ ସିଷ୍ଟମ୍। ବନ୍ଦେ ଭାରତରେ ଯେମିତି ଆପଣଙ୍କୁ ଟକ୍ ବ୍ୟାକ୍ ସିଷ୍ଟମ୍ ଦେଖିବାକୁ ମିଳେ, ସେମିତି ଦେଖିନିଅନ୍ତୁ। ମୋ ଆଗରେ ଗୋଟେ ମିରର ଲାଗିଛି, ମିରର ଏତେ କ୍ଲିନ୍ ନାହିଁ, ଦେଖନ୍ତୁ ଅଳିଆ ହେଇଛି। ଆଉ ଇଏ ହେଲା ବେସିନ୍, ବେସିନ୍ ପୁରା କ୍ଲିନ୍ ଅଛି, ଦେଖିନିଅନ୍ତୁ। ଏ ଡଷ୍ଟବିନ୍ ଖାସ କରିକି ମୋତେ ବହୁତ ବଢ଼ିଆ ଲାଗିଲା, ଦେଖିନିଅନ୍ତୁ। ଇଏ ସୋପ୍ ଷ୍ଟାଣ୍ଡ, ଇଏ ଦେଖନ୍ତୁ ଅଗ୍ନି ନିର୍ବାପକ ଯନ୍ତ୍ର। ଯିବା ଦେଖିବା ଏବେ ଭିତରେ କେମିତି କ'ଣ ଅଛି। ମୁଁ ଏବେ ଅଛି ଅମୃତ ଭାରତ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଟଏଲେଟ୍ ଭିତରେ। ଦେଖନ୍ତୁ, ମୋ ଆଗରେ ଗୋଟେ ବଡ଼ ମିରର ଲାଗିଛି, ମିରର କ୍ଲିନ୍ ଅଛି। ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଜଳୁଛି। ଲାଇଟ୍ ଖାସ କରିକି ବହୁତ ସୁନ୍ଦର ଜଳୁଛି, ବହୁତ କମ୍ ଜଳୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ଦେଖନ୍ତୁ ଏୟାର ଫ୍ରେଶନର ଆଉ ସୋପ୍ ଡିସ୍ପେନ୍ସର। ଇଏ ଦେଖିନିଅନ୍ତୁ ଟ୍ୟାପ୍, ଟ୍ୟାପ୍ କେତେ ମଜବୁତ ଲାଗିଛି। ଅମୃତ ଭାରତ ଏକ୍ସପ୍ରେସ୍ ଯେତେବେଳେ 1 ବାହାରିଥିଲା, ମୁଁ ଯେତେବେଳେ ଭିଡ଼ିଓ କରିଥିଲି SMBTରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ତା ଦେହରେ ଥାର୍ଡ଼ AC economy କ୍ଲାସ୍ରେ ଯେମିତି ସବୁ ସିଷ୍ଟମ୍ ଥାଏ, ସେମିତି ସିଷ୍ଟମ୍ ଥିଲା। ଇଏ ପୁରା ଅଲଗା ଅଛି 2.0ରେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମୋତେ। ଦେଖନ୍ତୁ, ଇଏ ହେଲା ସୋପ୍ ଷ୍ଟାଣ୍ଡ। ଇଏ ଦେଖି ନିଅନ୍ତୁ, ଟାୱଲ ଫାୱଲ ରଖିପାରିବେ ଆପଣ। ଇଏ ହେଲା ଫ୍ଲସ୍, ଇଏ ହେଲା ଟଏଲେଟ୍, କିଛି ଏମିତି ଦେଖିନିଅନ୍ତୁ। ଆଉ ତଳେ ଗୋଟେ ମ୍ୟାଟ୍ ପଡ଼ିଛି, ଜେନେରାଲ କ୍ଲାସ୍ରେ ମ୍ୟାଟ୍ ପଡ଼ିନଥିଲା, ସ୍ଲିପର କ୍ଲାସ୍ରେ ଗୋଟେ ମ୍ୟାଟ୍ ପଡ଼ିଛି। ଦେଖନ୍ତୁ, ହେଲା, ଆପଣଙ୍କୁ ତଳେ ବି ଡଷ୍ଟବିନ୍ ମିଳିଯିବ। ଯିବା ଏବେ ସ୍ଲିପର କ୍ଲାସ୍ ଭିତରେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ, ମୁଁ ଆପଣଙ୍କୁ ଦେଖେଇବି। ଆଉ 2 ମିନିଟ୍ ପରେ ଆମ ଟ୍ରେନ୍ ଡିପାର୍ଚର କରିବ ଉଧନା ଜଙ୍କସନ, ମୁଁ ଆପଣଙ୍କୁ ଡିପାର୍ଚର ଦେଖେଇବି। ଇଏ ଦେଖି ନିଅନ୍ତୁ, ମୋ ସିଟ୍ ଆଜି 56 ନମ୍ବର, ସାଇଡ୍ ଅପର। ପୁରା ଟ୍ରେନ୍ ପ୍ୟାକ୍ ଅଛି, ଦେଖୁଛନ୍ତି ତ, ପୁରା ପ୍ୟାକ୍, ଗୋଟେ ବି ସିଟ୍ ଖାଲି ନାହିଁ ସ୍ଲିପର କ୍ଲାସ୍ରେ। ଟ୍ରେନ୍ ଛାଡ଼ିବ। ଗୋଟେ କୋଚରୁ ଆଉ ଗୋଟେ କୋଚକୁ ଯିବା ଲାଗି ଯୋଉ ରାସ୍ତା ଗ୍ୟାଙ୍ଗୱେ ଅଛି, କେତେ ସୁନ୍ଦର ଦେଖନ୍ତୁ। ଯାଆନ୍ତୁ ଯାଆନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର ଅଛି। ଟୋଟାଲ ଆପଣଙ୍କୁ ଝଟକା ଲାଗିବନି, ଟ୍ରେନ୍ ଚାଲିଲା ବେଳେ ବି ଆପଣ ଆରାମସେ ଯାଇପାରିବେ। ସ୍ଲିପର କ୍ଲାସ୍ ପୁରା ଫୁଲ୍। ମୁଁ ଆପଣଙ୍କୁ ତ ଜେନେରାଲ କ୍ଲାସ୍ ଭଲ ଭାବରେ ଦେଖେଇଦେଲି, କିନ୍ତୁ ସ୍ଲିପର କ୍ଲାସ୍ ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ। ସ୍ଲିପର କ୍ଲାସ୍ ପୁରା ପ୍ୟାକ୍ ଅଛି, ଜେନେରାଲ କ୍ଲାସ୍ ଖାଲି ଅଛି, କିନ୍ତୁ ସ୍ଲିପର କ୍ଲାସ୍ ପୁରା ପ୍ୟାକ୍, ଗୋଟେ ବି ସିଟ୍ ଖାଲି ନାହିଁ। ମୁଁ ଭାବୁଛି ଆପଣଙ୍କୁ ସ୍ଲିପର କ୍ଲାସ୍ର ଇଣ୍ଟେରିୟର ଦେଖେଇ ପାରିବି ନାହିଁ, କାହିଁକିନା ଟ୍ରେନ୍ ଡିପାର୍ଚର ଟାଇମ୍ ହେଇସାରିଲାଣି। 7:10ରେ ଛାଡ଼ିବ, 7:10 ହେଇସାରିଲାଣି। ଛାଡ଼, ଯଦି ବି ମୁଁ ଆପଣଙ୍କୁ ସ୍ଲିପର କ୍ଲାସ୍ର ଭିତରେ ଇଣ୍ଟେରିୟର ନ ଦେଖେଇ ପାରିଲି, ତାହେଲେ ଆପଣଙ୍କୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଦେଖେଇଦେବି ଟ୍ରେନ୍ ପହଞ୍ଚିଲା ପରେ। ଟାଇମ୍ ଦେଖିନିଅ, 7:13। ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଡିପାର୍ଚର କରିସାରିଛି 3 ମିନିଟ୍ ଡିଲେରେ ଉଧନା ଜଙ୍କସନରୁ। ଦେଖନ୍ତୁ ଦେଖନ୍ତୁ, ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର ପ୍ରଥମ ଡିପାର୍ଚର ଉଧନା ଜଙ୍କସନରୁ। ଦେଖନ୍ତୁ, ଉଧନା ଜଙ୍କସନରୁ ଡିପାର୍ଚର।
ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର ଉଧନା ଜଙ୍କସନକୁ କିଛି ତ ଗୋଟେ ଟ୍ରେନ୍ ସ୍କିପ୍ କରୁଛି। ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଡିପାର୍ଚର କରିସାରିଛି ଉଧନା ଜଙ୍କସନରୁ। ମୁଁ ଆପଣଙ୍କୁ ଏଇ ଟ୍ରେନ୍ର ଟାଇମିଂ କହିଦେଉଛି। ଏଇ ଟ୍ରେନ୍ ଖାଲି ରବିବାର ଦିନ ଉଧନାରୁ ବ୍ରହ୍ମପୁରକୁ ଯିବ। ରବିବାର ଦିନ 7:10 ଏମ୍ରେ ଛାଡ଼ିବ ଉଧନା ଜଙ୍କସନରୁ। ଆପଣଙ୍କୁ ଦ୍ୱିତୀୟ ଦିନ 1:55 ପିଏମ୍ରେ ନେଇକି ପହଞ୍ଚାଇଦେବ ଓଡ଼ିଶାର ସିଲ୍କ ସିଟି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ମୁଁ ଆପଣଙ୍କୁ କହିଦେଉଛି, ଆମ ଏଇ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସରେ ଆମେ ଟୋଟାଲ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିବା 1710 କିଲୋମିଟର। ଟୋଟାଲ୍ ଟାଇମ୍ ନେବ 30 ଘଣ୍ଟା 45 ମିନିଟ୍। ଟୋଟାଲ୍ ହଲ୍ଟ ରହିଛି ଏଇ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର 30ଟା। ଆଭରେଜ୍ ସ୍ପିଡ଼ ରହିଛି 56, ମାକ୍ସିମମ୍ ସ୍ପିଡ଼ ରହିଛି 130। ଦେଖନ୍ତୁ, ହେଇସାରିଛି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର ଫାଷ୍ଟ ହଲ୍ଟ ବର୍ଦୋଲି ରେଲୱେ ଷ୍ଟେସନ। ଦେଖୁଛନ୍ତି ତ, ଆମେ ପହଞ୍ଚି ସାରିଛନ୍ତି ଆମର ଫାଷ୍ଟ ହଲ୍ଟରେ। ଉଧନାରୁ 27 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଫାଷ୍ଟ ହଲ୍ଟରେ, ଗୁଜୁରାଟର ବର୍ଦୋଲି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:33ରେ। ଏଠି ଆମ ଟ୍ରେନ୍ ଆସିଛି 7:40ରେ, 7 ମିନିଟ୍ ଡିଲେରେ ଆସିକି ପହଞ୍ଚି ବର୍ଦୋଲିରେ। ଯଦି କହିବି, ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସର ଏଠି ହଲ୍ଟ ଅଛି ମାତ୍ର 2 ମିନିଟ୍ର। ବର୍ଦୋଲି ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BIY। Total ଏଠି ଦୁଇଟା ପ୍ଲାଟଫର୍ମ ଅଛି। 28ଟା ଟ୍ରେନ୍ ଆସିକି ଏଠି ରୁହେ। WRର ମୁମ୍ବାଇ ଡିଭିଜନ ଅପରେଟ୍ କରେ ବର୍ଦୋଲି ରେଲୱେ ଷ୍ଟେସନକୁ। 2 ମିନିଟ୍ର ହଲ୍ଟ। ବର୍ଦୋଲି ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଛାଡ଼ି ସାରିଛି। ତିନି ଚାରି ଥର ଏଇ ଟ୍ୟାପ୍ଟାକୁ ମୁଁ ବନ୍ଦ କରିଲିଣି, କିନ୍ତୁ ଏମିତି ଖୋଲା କରିକି ଯାଉଛନ୍ତି। ଟ୍ୟାପ୍ଟା ଦେଖନ୍ତୁ କେମିତି ବନ୍ଦ ହେବ ଟୋଟାଲି ଭାବରେ। ଏଟାକୁ ଏମିତି ମୋଡ଼ିଲେ ଟୋଟାଲି ଭାବରେ ଦେଖନ୍ତୁ ଟ୍ୟାପ୍ ବନ୍ଦ। ଅମୃତ ଭାରତ ଏକ୍ସପ୍ରେସର ସେକେଣ୍ଡ ହଲ୍ଟ ଭିଆରା। ଉଧନା ଜଙ୍କସନରୁ 56 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର ଦ୍ୱିତୀୟ ନମ୍ବର ହଲ୍ଟରେ, ଗୁଜୁରାଟର ଭିଆରା ରେଲୱେ ଷ୍ଟେସନରେ। ଯଦି ମୋର ଷ୍ଟେସନରେ ନାଁ ନେବାରେ କିଛି ଭୁଲ ହୋଇଥାଏ, ତାହେଲେ ଆପଣମାନେ କମେଣ୍ଟ କରି କହିଦେବେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:59ରେ। ଏଠି ଆମ ଟ୍ରେନ୍ ଆସିଛି 8:05ରେ, 6 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭିଆରା ରେଲୱେ ଷ୍ଟେସନରେ। ଏଠି ଆମ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି VYA। ଏ ଟୋଟାଲ୍ ଦୁଇଟା ପ୍ଲାଟଫର୍ମ ଅଛି। 42ଟା ଟ୍ରେନ୍ ଆସିକି ଏଠି ରୁହେ। WRର ମୁମ୍ବାଇ ଡିଭିଜନ ଅପରେଟ୍ କରେ ଭିଆରା ରେଲୱେ ଷ୍ଟେସନକୁ। ଦେଖିବା ଡିପାର୍ଚର ଭିଆରାରୁ।
चलो, कमले भाई, कमले भाई। इसका
क्या है खम्मम?
खमले का भाई, खमले का। चलो कमले।
ଏ ଦେଖନ୍ତୁ, ନେଇସାରିଛି ଗୁଜୁରାଟର ବହୁତ ଫେମସ୍ ଖମ୍ମମ। ଆଉ ମୁଁ ତ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ନେଇସାରିଛି ଗୁଜୁରାଟର ବହୁତ ଫେମସ୍ ଖମ୍ମମ। ଆଉ ଏଇ ଟ୍ରେନରେ ତ ପେଣ୍ଟ୍ରି କାର୍ ଅଛି। ପେଣ୍ଟ୍ରି କାର୍ର ସର୍ଭିସ୍ ଚାଲୁ ହେଇଛି, କିନ୍ତୁ ଖାଲି ପାଣି ଆଉ ଚିପ୍ସ ବିସ୍କୁଟ ଆପଣଙ୍କୁ ମିଳିବ, ଆଉ କିଛି ମିଳିବ ନାହିଁ। ଆଉ ବାହାର ଭେଣ୍ଡର ଆସିଥିଲେ, ତାଙ୍କଠାରୁ ନେଇଛି 20 ଟଙ୍କାରେ ଏତିକି ଖାଇବା। ସକାଳୁ କିଛି ଖିଆ ହେଇନଥିଲା। ଗୁଜୁରାଟର ବହୁତ ଫେମସ୍ ଖମ୍ମମ ଖାଇବା।
ଆମେ ପହଞ୍ଚୁଛନ୍ତି ଆମ ଟ୍ରେନ୍ ଜର୍ଣ୍ଣିର 3 ନମ୍ବର ହଲ୍ଟ, ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର ମଧ୍ୟ 3 ନମ୍ବର ହଲ୍ଟରେ, ନାଭାପୁର ରେଲୱେ ଷ୍ଟେସନରେ। ଆଉ ଇଣ୍ଡିଆନ୍ ରେଲୱେର ମୋଷ୍ଟ ୟୁନିକ୍ ରେଲୱେ ଷ୍ଟେସନ ନାଭାପୁର। ଦେଖନ୍ତୁ, ଉଧନାରୁ 98 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚାଇଛି ତାର 3 ନମ୍ବର ହଲ୍ଟରେ, ନାଭାପୁର ରେଲୱେ ଷ୍ଟେସନରେ। ଆମେ ପହଞ୍ଚି ସାରିଛନ୍ତି ଇଣ୍ଡିଆର ମୋଷ୍ଟ ୟୁନିକ୍ ରେଲୱେ ଷ୍ଟେସନରେ, ମାନେ ନାଭାପୁର ରେଲୱେ ଷ୍ଟେସନରେ। କାହିଁକି ୟୁନିକ୍ ରେଲୱେ ଷ୍ଟେସନ, ମୁଁ ଆପଣଙ୍କୁ କହିଦେଉଛି। ଆର କିଛି ପାର୍ଟ ଆସେ ଗୁଜୁରାଟରେ, ଆର କିଛି ପାର୍ଟ ଆସେ ମହାରାଷ୍ଟ୍ରରେ। ସେଥିପାଇଁ ନାଭାପୁର railway station most unique railway station Indian ରେଲୱେର। ଏଠି ଆମ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି ନାଭାପୁରରେ। ଦେଖନ୍ତୁ, ନାଭାପୁରର 1 ନମ୍ବର ପ୍ଲାଟଫର୍ମରେ ଆସିସାରିଛି 12834 ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ଆମ ଟ୍ରେନ୍ ଲାଗିଛି ନାଭାପୁରର 3 ନମ୍ବର ପ୍ଲାଟଫର୍ମରେ। ହାୱଡ଼ା ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ନାଭାପୁରର 1 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ସେପଟରେ ହାୱଡ଼ା ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଡିପାର୍ଚର କରିସାରିଛି ନାଭାପୁରରୁ। ଆଉ ଆମ ଟ୍ରେନ୍ ମଧ୍ୟ ଡିପାର୍ଚର ଦେଖନ୍ତୁ ନାଭାପୁରରୁ। ଆମେ ଏମିତିକା ରେଲୱେ ଷ୍ଟେସନରୁ ଡିପାର୍ଚର କରିଛନ୍ତି। ଅଧେ ଷ୍ଟେସନ ଆସେ ଗୁଜୁରାଟରେ, ଅଧେ ଷ୍ଟେସନ ଆସେ ମହାରାଷ୍ଟ୍ରରେ। ଦେଖୁଛନ୍ତି ତ ଡିପାର୍ଚର ନାଭାପୁରରୁ। ଦେଖନ୍ତୁ, ଆମେ ପହଞ୍ଚିଗଲେ ଆମ ଟ୍ରେନ୍ 4 ନମ୍ବର ହଲ୍ଟରେ, ନନ୍ଦୁରବାରରେ। ନନ୍ଦୁରବାର। 156 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ଜଙ୍କସନରୁ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚାଉଛି ତାର 4 ନମ୍ବର ହଲ୍ଟରେ, ମହାରାଷ୍ଟ୍ରର ନନ୍ଦୁରବାର ରେଲୱେ ଷ୍ଟେସନରେ। ଏଠି ଆମ ଅମୃତ ଭାରତ ଏକ୍ସପ୍ରେସର ଆସିବା ଟାଇମ୍ ଥିଲା, ମୁଁ ଯଦି କହିବି ତାହେଲେ 9:30ରେ। ଏଠି ଆମ ଟ୍ରେନ୍ ଆସିଛି 9:25ରେ। ଯଦି ଦେଖିବା, 5 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ନନ୍ଦୁରବାର ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି NDB। ଏଠି ଟୋଟାଲ ତିନିଟା ପ୍ଲାଟଫର୍ମ ଅଛି। 118ଟା ଟ୍ରେନ୍ ଆସିକି ଏଠି ରୁହେ। WRର ମୁମ୍ବାଇ ଡିଭିଜନ ଅପରେଟ୍ କରେ ନନ୍ଦୁରବାର ରେଲୱେ ଷ୍ଟେସନକୁ। ଏଠି ଆମ ଟ୍ରେନ୍ ତ 5 ମିନିଟ୍ ହଲ୍ଟ ଥିଲା। ଯେହେତୁ 5 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଛି, ରହିବ 10 ମିନିଟ୍ ନନ୍ଦୁରବାର ରେଲୱେ ଷ୍ଟେସନରେ। ହଁ, ନନ୍ଦୁରବାରର 2 ନମ୍ବର ପ୍ଲାଟଫର୍ମରେ ଆମ ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ଲାଗିଛି। ଆଉ ଯଦି କହିବି, ଟ୍ରେନ୍ରେ ତ ପେଣ୍ଟ୍ରି କାର୍ ଅଛି, କିନ୍ତୁ ସକାଳୁ ଆମକୁ କିଛି ସେମିତି ଖାଇବାର ସୁବିଧା ଦେଖିବାକୁ ମିଳିଲାନି। ମୁଁ ବାହାର ଭେଣ୍ଡର ଆସିଥିଲେ, ତାଙ୍କଠାରୁ ଖମମ ନେଲି, ଖାଇଲି, ବହୁତ ବଢ଼ିଆ ଲାଗିଲା। 20 ଟଙ୍କାରେ ମୋତେ ମିଳିଲା ଖମମ। ଆଉ ଯଦି କହିବି, ନନ୍ଦୁରବାରରୁ ଚାରିଟା ଟ୍ରେନ୍ ଅରିଜିନେଟ୍ ହୁଏ ଆଉ ଟର୍ମିନେଟ୍ ହୁଏ। ଆଉ WR ତ ମୁମ୍ବାଇ ଡିଭିଜନ ଅପରେଟ୍ କରେ ନନ୍ଦୁରବାର ରେଲୱେ ଷ୍ଟେସନକୁ। ବହୁତ ସାରା ଲୋକ ଓହ୍ଲେଇଲେ ଏଇଠି ପାଣି ନେବା ପାଇଁ ଆଉ ଖାଇବା ନେବା ପାଇଁ। ନନ୍ଦୁରବାରରେ ଆପଣଙ୍କୁ ମିଳିଯିବ ପକୁଡ଼ି ଆଉ ଏମିତି ଚପ୍ ହେଇଗଲା, ଏସବୁ ଜିନିଷ ମିଳିଯିବ, ତେଲ ଭାଜି ଜିନିଷ ମିଳିଯିବ ନନ୍ଦୁରବାରରେ। ନନ୍ଦୁରବାର। ଟିକେ ପାଣି ବୋତଲଟା ଦେବେ।
ଗାଡ଼ିରେ ଅଛି।
ପାଣି ବୋଟଲ ହେଲା ରୋକୋକୋ, ରେଲୱେ ଆପ୍ରୁଭ ନୁହେଁ ଏ ପାଣି ବୋଟଲ ହେଲା। ଦେଖନ୍ତୁ, ଏଇ ଟ୍ରେନରେ ବିକ୍ରି ହେଉଛି ରୋକୋକୋ ୱାଟର ବୋଟଲ, ରେଲୱେ ଆପ୍ରୁଭ ନୁହେଁ ମୋଟେ। କେତେ ଟଙ୍କା ନେଲେ ଆପଣଙ୍କ ଠାରୁ? 20 ଟଙ୍କା। 15 ଟଙ୍କା ପାଣି ବୋତଲ ବି 20 ଟଙ୍କା ନେଉଛନ୍ତି। ଦେଖୁଛନ୍ତି ତ, ଲୋକାଲ ୱାଟର ବୋଟଲ ଦେଉଛନ୍ତି 20 ଟଙ୍କାରେ। ଆମେ ପହଞ୍ଚିଗଲେ ଡୋନ୍ଦାଇଛାରେ। ଷ୍ଟେସନର ଷ୍ଟେସନର ନାଁ ନେବାରେ ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଆପଣମାନେ କମେଣ୍ଟ କରି କହିଦେବେ। ଦେଖନ୍ତୁ, ଉଧନାରୁ 191 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଆମ ଟ୍ରେନ୍ ଜର୍ଣ୍ଣିର, ଆମ ଟ୍ରେନ୍ର 5 ନମ୍ବର ହଲ୍ଟରେ, ଡୋନ୍ ଦାଇଛା ରେଲୱେ ଷ୍ଟେସନରେ। ଯଦି ଷ୍ଟେସନର ନାଁ ନେବାରେ ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଆପଣମାନେ କମେଣ୍ଟ କରିକି କହିଦେବେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 5ରେ, ମାନେ 5 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚି ଦେଇଛି। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି DDE। ଏ ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି, 41ଟା ଟ୍ରେନ୍ ଆସିକି ରୁହେ। ଆମ ଟ୍ରେନ୍ ଆସୁଛି ଡୋନ୍ ଦାଇଛାର 2 ନମ୍ବର ପ୍ଲାଟଫର୍ମରେ। WRର ମୁମ୍ବାଇ ଡିଭିଜନ ଅପରେଟ୍ କରେ। ଏଠି ଆମ ଟ୍ରେନ୍ ତ 2 ମିନିଟ୍ ହଲ୍ଟ ଥିଲା, 5 ମିନିଟ୍ ପୂର୍ବରୁ ଆସିକି ପହଞ୍ଚି 7 ମିନିଟ୍ ରହିବ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍। ଏଇ ଟ୍ରେନ୍ରେ ଆପଣଙ୍କୁ ରେଲ୍ ମିଳିବ ନାହିଁ, ଲୋକାଲ୍ ୱାଟର ବୋଟଲ ମିଳିବ, ସିଏ ପୁଣି 20 ଟଙ୍କାରେ ସମସ୍ତଙ୍କୁ ଦିଆଯାଉଛି।
ଭଲ ତ?
କଣ ଯାଉଛ ଆଜି?
ଫାଷ୍ଟ ତମ ମୋବାଇଲ ମିଳିଲା ନା କ'ଣ?
ହଁ, ମିଳିଗଲା ଭାଇ। ଏଇଟା ବା, ଏଇଟା ହିଁ ହଉଥିଲା।
ଭାଇ, ଆପଣ
କଣ ଅଛି ଖାଲି?
ଏବେ ହବ ଭାଇ, ଭେଜ ବିରିୟାନୀ ଭଲ ଲାଗିବ। ଏବେ ଆସିଲେ ସାଇଡ୍ ଫାଇଡ୍ କରି କୁରାକି ରୋଷେଇ ରାନ୍ଧିବାକୁ ରୁଟି, ଭାତ, ଅଣ୍ଡା, ଚିକେନ ଯାହା ମାଗିବ ସେଇଆ ଦିଆହବ। ଦିପଟା ଆମକୁ ଟିକେ ଛାଡ଼ିଦିଅ, ରିଲାକ୍ସ, କାହିଁକିନା ଆମକୁ ଟିକେ ସାଇଡ୍ ଫାଇଡ୍ କରିକି ଟିକେ କିଚେନଟା କେତେ ବଡ଼ ତ ଆପଣ ଦେଖିଛନ୍ତି, ତାକୁ ସାଇଡ୍ କରି
ହଁ, ତମକୁ ମାନେ ତମେ ଯାଇଥିଲ ଯୋଉ ୱିକଲିରେ ବୁଧବାର ଦିନ?
ସେଟାରେ ଆମେ ଯାଇଥିଲୁ, ସେଟାରେ ଆସିଥିଲେ, ଏଇ ଗାଡ଼ିଟା ପାଇଁ ଆସିଥିଲେ।
ସେଥିପାଇଁ।
ଏଠୁ ଓପନିଂ ହେଲା ନା, ସେଠୁ ଓପନିଂ ହେଲେ ଟେନସନ୍ ନାହିଁ।
ଭେଜ୍ ଭେଜ୍ ବିରିୟାନୀ ଗୋଟେ କରିଦିଅ।
ସବୁ ସାମାନ ସିଟ୍ ନମ୍ବରଟା କେତେ?
56, S4।
S4?
ହଁ।
ଭେଜ୍ ନା ଗୋଟେ? ଅଣ୍ଡା 100 ଟଙ୍କା, ଭେଜ୍ 90 ଟଙ୍କା।
ନାଇଁ, ଭେଜ୍ କରିବ ନା।
ହଁ, ତମର ତ ଭେଜ୍ କୁହ।
ଚେନ୍ନାଇ ଅହମ୍ମଦାବାଦ ନବଜୀବନ। ସିନ୍ଧଖେଡ଼ ରେଲୱେ ଷ୍ଟେସନ ଦେଖନ୍ତୁ ହେଇସାରିଛି ସିନ୍ଧଖେଡ଼। ସିନ୍ଧଖେଡ଼ ଦେଖିନିଅ, 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି ସିନ୍ଧଖେଡ଼ର। ଦେଖନ୍ତୁ, ଉଧନାରୁ 210 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଆମ ଟ୍ରେନ୍ ଜର୍ଣ୍ଣିର, ଆମ ଅମୃତ ଭାରତ ଏକ୍ସପ୍ରେସ୍ର 6 ନମ୍ବର ହଲ୍ଟରେ, ମହାରାଷ୍ଟ୍ରର ସିନ୍ଧଖେଡ଼ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 30ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 32ରେ, 2 ମିନିଟ୍ ଡିଲେରେ ଆସି ପହଞ୍ଚି ସିନ୍ଧଖେଡ଼ରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି SNK। ଟୋଟାଲ୍ ଦୁଇଟା ପ୍ଲାଟଫର୍ମ ଅଛି, 24ଟା ଟ୍ରେନ୍ ଆସିକି ରୁହେ। ସେଇ WR Mumbai division operate କରେ ସିନ୍ଧଖେଡ଼ ରେଲୱେ ଷ୍ଟେସନକୁ। ସେଇ 2 ମିନିଟ୍ର ହଲ୍ଟ ଅଛି ଏଠି ଆମ ଟ୍ରେନ୍ର। ଯେହେତୁ 2 ମିନିଟ୍ ଡିଲେରେ ଆସି ପହଞ୍ଚିଥିଲା, ଯିବା, ଚଢ଼ିଯିବା ଟ୍ରେନ୍ରେ, ସାଙ୍ଗେ ସାଙ୍ଗେ ଡିପାଚର୍ କରିଦେବ ସିନ୍ଧଖେଡ଼ରୁ। ଦେଖନ୍ତୁ, ସିନ୍ଧଖେଡ଼ରୁ ଡିପାଚର୍, 3 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର୍ କରିଛି ସିନ୍ଧଖେଡ଼ରୁ। ଆମ ଟ୍ରେନ୍ ଜର୍ଣ୍ଣିର, ଆମ ଟ୍ରେନ୍ର 7 ନମ୍ବର ହଲ୍ଟରେ ଅମଲେନାର। ଷ୍ଟେସନର ନାଁ ହେଲା ଅମଲେନାର। ଭାଇ, ଷ୍ଟେସନର ନାଁ ନେବାରେ ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଏଇଠି ବହୁତ ସାରା ଲୋକ ଅଛନ୍ତି ଏଇ ଟ୍ରେନରେ ଚଢ଼ିବା ପାଇଁ, ବହୁତ ସାରା ଲୋକ ଅଛନ୍ତି।
ଦେଖନ୍ତୁ, 252 କିଲୋମିଟର କମ୍ପ୍ଲିଟ୍ କରିକି ଉଧନାରୁ ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର 7 ନମ୍ବର ହଲ୍ଟରେ। ଆମ ଟ୍ରେନ୍ ଜର୍ଣ୍ଣିର 7 ନମ୍ବର ହଲ୍ଟ, ଆମ ଟ୍ରେନ୍ର ମଧ୍ୟ 7 ନମ୍ବର ହଲ୍ଟ ଅମଲେନର ରେଲୱେ ଷ୍ଟେସନରେ। ଯଦି ଷ୍ଟେସନ ନାଁ ନେବାରେ କିଛି ପ୍ରୋବ୍ଲେମ୍ ହେଉଥାଏ, ଆପଣମାନେ କମେଣ୍ଟ କରି କହିଦେବେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 8ରେ, ମାନେ 2 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି। ଯଦି ଷ୍ଟେସନ ବିଷୟରେ କହିବି, ଷ୍ଟେସନ କୋଡ଼୍ ହେଉଛି AN। Total ତିନିଟା ପ୍ଲାଟଫର୍ମ ଅଛି, 74ଟା ଟ୍ରେନ୍ ଆସିକି ରୁହେ ଏଠି। ସେଇ WR Mumbai division operate କରେ ଅମଲେନର ରେଲୱେ ଷ୍ଟେସନକୁ। ଯଦି କହିବି ଏଠି ଆମ ବ୍ରହ୍ମପୁର, ଯଦି କହିବି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର ଏଠି ହଲ୍ଟ ଦିଆଯାଇଛି 2 ମିନିଟ୍ର। ଯେହେତୁ 2 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଥିଲା, 2 ମିନିଟ୍ର ହଲ୍ଟ ଦିଆହେଇଛି, ଏଠି ରହିବ 4 ମିନିଟ୍। ଯେତିକି ବି ଷ୍ଟେସନ ଆସିଲେ ଆପଣଙ୍କୁ କିଛି ବେଶୀ ଖାଇବାର ଅପସନ୍ ଦେଖିବାକୁ ମିଳିବ ନାହିଁ। ଆଜି ଏଇ ଟ୍ରେନ୍ର ଫାଷ୍ଟ କମର୍ସିଆଲ ରନ୍, ସେଥିପାଇଁ ଏଇ ଟ୍ରେନ୍ରେ ଆମକୁ କିଛି ଖାଇବାର ଅପସନ୍ ଦେଖିବାକୁ ମିଳିଲା ନାହିଁ ସକାଳୁ ସକାଳୁ। ଦେଖନ୍ତୁ, ଆଗରୁ ଆଉଛି 20906 ଏକତା ନଗର ମହାମନା ଏକ୍ସପ୍ରେସ। ହେଇସାରିଛି ଧାରଣଗାଁव। ସବୁ ଭିଡ଼ିଓ କରୁଛନ୍ତି ଟ୍ରେନ୍ର। ନୂଆ ଟ୍ରେନ୍ ଯାହା ବି ହେଲେ ଚାଲିଲା। ଦେଖନ୍ତୁ, ଉଧନାରୁ 277 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 8 ନମ୍ବର ହଲ୍ଟରେ, ମହାରାଷ୍ଟ୍ରର ଧାରଣଗାଁव ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା ଯଦି କହିବି ତାହେଲେ 11ଟା 43ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 33ରେ। 10 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ଆମକୁ ଧାରଣଗାଁव ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି DXG। Total ଏଠି ଦୁଇଟା ପ୍ଲାଟଫର୍ମ ଅଛି, 34ଟା ଟ୍ରେନ୍ ଆସିକି ଏଠି ରୁହେ। ଆଉ ସେଇ WR Mumbai division operate କରେ ଏଇ ଷ୍ଟେସନକୁ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଥିଲା, 10 ମିନିଟ୍ ପୂର୍ବରୁ ଯେହେତୁ ଆସିକି ପହଞ୍ଚିଛି, ରହିବ 12 ମିନିଟ୍ ଏଠି ଆମ ଅମୃତ ଭାରତ ଏକ୍ସପ୍ରେସ୍। ଷ୍ଟେସନ ଦେଖନ୍ତୁ, ଷ୍ଟେସନ ବହୁତ ସୁନ୍ଦର ହେଇଛି। 12 ମିନିଟ୍ର ହଲ୍ଟ ଅଛି। ମୁଁ ଏଇ ଗଛ ମୂଳେ ହିଁ ବସିଛି। ଟ୍ରେନ୍ ଭିତରେ କେତେ ରହିବୁ, ଏ ଗଛ ମୂଳେ ହିଁ ବସିବା ଠିକ୍ ହେବ। ଦେଖନ୍ତୁ, ଟ୍ରେନ୍ କେତେ ସୁନ୍ଦର ଦେଖାଯାଉଛି, ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଏଇ ଟ୍ରେନ୍ ଖାଲି ଓଡ଼ିଶାର ଫାଷ୍ଟ ଅମୃତ ଭାରତ ଏକ୍ସପ୍ରେସ୍ ନୁହେଁ, ଇଏ ଗୁଜୁରାଟର ମଧ୍ୟ ଫାଷ୍ଟ ଅମୃତ ଭାରତ ଏକ୍ସପ୍ରେସ୍। ରେକ୍ ମିଳିଛି ୟାକୁ, WRକୁ ରେକ୍ ମିଳିଛି, ରେକ୍ ମେଣ୍ଟେନାନ୍ସ କରିବ WR। ଏଇ ଟ୍ରେନ୍ର ମଧ୍ୟ ରେକ୍ ସେୟାର କହିବି ନାହିଁ, କିନ୍ତୁ ଏଇ ଟ୍ରେନ୍ ଚାଲୁଛି ଏ ଉଧନା ଜୟନଗର ସ୍ପେଶାଲ ହେଇକି ଯାଉଛି ଏ ଟ୍ରେନ୍। ଆଉ ମୁଁ ଯାହା ଭାବୁଛି, ଉଧନା ଜୟନଗର ସ୍ପେଶାଲ ଗୋଟେ ଅମୃତ ଭାରତ ଏକ୍ସପ୍ରେସ୍ ଚାଲୁଛି। ମୋତେ ଯାହା ଲାଗୁଛି, ଏଇ ଟ୍ରେନ୍ଟା ହିଁ ଚାଲୁଛି। ରେକ୍ ତ ନୂଆ, ଟ୍ରେନ୍ ଭିତରୁ ଦେଖିକି ଲାଗୁଛି, କିନ୍ତୁ ଟ୍ରେନ୍ ଚାଲୁଥିଲା, କାହିଁକିନା ଇନଗୁରାଲ ରନ୍ରେ ଏତେ ଅଳିଆ ହେବ ନାହିଁ। ଟ୍ରେନ୍ ଭିତରେ ସିଟ୍ ଫିଟ୍ ସବୁ ଚିହ୍ନ ଫିହ୍ନ ଲାଗିଯାଇଛି, ଆଉ ପାନ ଛେପ, ଗୁଟକା ଛେପ ବହୁତ ସାରା ଟ୍ରେନ୍ରେ ଲାଗିଛି। ସେଥିପାଇଁ ମୁଁ ଭାବୁଛି ଏଇ ରେକ୍ଟାକୁ ହିଁ ଚଲାଯାଉଛି ଉଧନା ଜୟନଗର ସ୍ପେଶାଲ କରିକି, ଏଇ ଅମୃତ ଭାରତ ରେକ୍ଟାକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ମୁଁ ଭାବୁଛି ଯାହା ସେଇ ଆପଣଙ୍କୁ କହୁଛି, ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଦେଖନ୍ତୁ, ବ୍ରହ୍ମପୁର ତ ମିଳିଗଲା ଗୋଟେ ଡେଡିକେଟ୍ ଅମୃତ ଭାରତ ଏକ୍ସପ୍ରେସ୍, କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଯଦି ଏଇ ଅମୃତ ଭାରତ ଏକ୍ସପ୍ରେସଟାକୁ ୱିକଲି କରାଗଲା, ତାହେଲେ ଆକୁ ପୁରୀକି ଥରେ ନେଇଥାନ୍ତେ, WR maintenance କରିଥାନ୍ତା, କିନ୍ତୁ ଥରେ ବ୍ରହ୍ମପୁରକୁ ଯାଇଥାନ୍ତା, ପୁଣି ରିଟର୍ନ ବ୍ରହ୍ମପୁର ଉଧନାକୁ ଆସିଥାନ୍ତା, ପୁଣି ଥରେ ଉଧନାରୁ ଭାୟା ସମ୍ବଲପୁର ହେଇକି, ଢେଙ୍କାନାଳ ହେଇକି ୟାକୁ ପୁରୀକି ଥରେ ନିଆଯାଇଥାନ୍ତା, ତାହେଲେ ମୋତେ ଲାଗୁଛି ଭଲ ହେଇଥାନ୍ତା। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଧାରାଗାଁରୁ ଜଲଗାଁव ମାତ୍ର 29 କିଲୋମିଟର। ଆମ ଏଇ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସକୁ ଦିଆଯାଇଛି ଗୋଟେ ଘଣ୍ଟାର ଟାଇମ୍ ପାଖାପାଖି, ମାନେ ଏଭରେଜ ସ୍ପିଡ଼ ରହିବ ଆ ମଧ୍ୟରେ ଆମ ଟ୍ରେନ୍ 29। ଦେଖନ୍ତୁ, ଧାରାଗାଁର ଡିପାଚର ପୁରା ଅନ୍ ଟାଇମ୍ରେ।
ଦେଖନ୍ତୁ, ଜଲଗାଁव ପୂର୍ବରୁ ଆସିସାରିଛି ବିରିୟାନୀ। ଆଉ ଏବେ ଦେଖିବା, ଖୋଲିବା। ଇଏ ଦେଖନ୍ତୁ, ଇଏ ହେଉଛି ଏଇ ଟ୍ରେନ୍ର ବିରିୟାନୀ, ଭେଜ୍ ବିରିୟାନୀ। ଖାଇବା, ଦେଖିବା, ଟେଷ୍ଟ କରିବା କେମିତି ଅଛି। ମୁଁ ଆପଣଙ୍କୁ କହୁଛି ଖାଇବି। ଆଉ ଗୋଟେ ମିକ୍ସ ପିକଲ୍ ଦେଇଛନ୍ତି। ଦେଖନ୍ତୁ, ଇଏ ଟପ୍ସର ବିରିୟାନୀରେ ଗ୍ରେଭି ମିଶା ଯାଇଛି। ଦେଖିବା କେମିତି ଲାଗୁଛି ବିରିୟାନୀ। ବିରିୟାନୀ ଟେଷ୍ଟ ତ ଭଲ ଅଛି, ଟିକେ ଅଧିକ ରାଗ ହେଇଯାଇଛି। ଆଉ ଯଦି କହିବି ବିରିୟାନୀ କଥା, ଥଣ୍ଡା ଅଛି। ଯଦି ଗରମ ଥାନ୍ତା ଟିକେ, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା।
चलो, गरम खाना, ताजा खाना भाई। ओ गरम गरम है, गरम गरम है।
ଦେଖନ୍ତୁ, ଆମ ଟ୍ରେନ୍ ଠିଆ ହେଇଛି ଜଲଗାଁव ଆଉଟଡୋରରେ। ମାନେ ବିଫୋର୍ ଟାଇମ୍ ଆସିକି ଠିଆ ହେଇଛି, ପାଖାପାଖି ଅଧଘଣ୍ଟେ ପୂର୍ବରୁ ଆସିକି ଠିଆ ହେଇଛି ଜଲଗାଁव ଆଉଟଡୋରରେ। ଇଏ ଦେଖନ୍ତୁ, ଏଇ ଲାଇନ୍ ଯାଇଛି ଚାଳିଶଗାଁव ହେଇକି ମନମାଡ଼ ମୁମ୍ବାଇ କି। ଆମେ ପହଞ୍ଚିବା ଜଲଗାଁव ଜଙ୍କସନରେ। ଜଲଗାଁର 3 ନମ୍ବର ପ୍ଲାଟଫର୍ମରୁ ଡିପାର୍ଚର କରୁଛି ବୋଧେ ଗୀତାଞ୍ଜଳି।
59025 Udhna Junction Brahmapur Amrit Bharat Express is arriving shortly on platform
306 kilometre complete କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 8 ନମ୍ବର ଅଫିସିଆଲ ହଲ୍ଟରେ, ଜଲଗାଁव ଜଙ୍କସନ୍ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 45ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 47ରେ। ଏତେ ଟାଇମ୍ ଦିଆହେଇଥିଲା ଧାରନ ଗାଁରୁ ଜଲଗାଁव ପର୍ଯ୍ୟନ୍ତ ଘଣ୍ଟେ ଟାଇମ୍ ଦିଆହେଇଥିଲା 29 କିଲୋମିଟରକୁ। ତଥାପି 2 ମିନିଟ୍ ଡିଲେରେ ଆସିକି ପହଞ୍ଚି ଜଲଗାଁव ରେଲୱେ ଷ୍ଟେସନରେ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି JL। Total ଏଠି ଛଅଟା ପ୍ଲାଟଫର୍ମ ଅଛି। 215ଟା ଟ୍ରେନ୍ ଆସିକି ଏଠି ରୁହେ। ଏଠୁ କିଛି ବି ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏନି। ସିଆର୍ର ଭୁସାବଳ ଡିଭିଜନକୁ ଆମେ ଆସିସାରିଛନ୍ତି। ଆମ ଅମୃତ ଭାରତ ଏକ୍ସପ୍ରେସର ଏଠି ମଧ୍ୟ 2 ମିନିଟ୍ ହଲ୍ଟ ଅଛି। ଆଉ ଯଦି କହିବି ଖାଇବା କଥା, ମୋତେ ଯେଉଁ ବିରିୟାନୀ ଦେଇଥିଲେ ଟ୍ରେନ୍ ଭିତରେ, କ୍ୱାଣ୍ଟିଟି କଥା ଯଦି ପ୍ରଥମେ କହିବି, ତାହେଲେ ବିରିୟାନୀର କ୍ୱାଣ୍ଟିଟି ବହୁତ କମ୍ ଥିଲା। ଆଉ ଟେଷ୍ଟ କଥା ଯଦି କହିବି, ଟ୍ରେନ୍ ହିସାବରେ ତ ବିରିୟାନୀର ଟେଷ୍ଟ ଠିକ୍ଠାକ୍ ଥିଲା। ଯଦି ବାହାର ହୋଟେଲ ହିସାବରେ ଦେଖିବା, ତାହେଲେ ପୁରା ବେକାର ଥିଲା ବିରିୟାନୀ। ଆଉ ଟ୍ରେନ୍ ହିସାବରେ ଠିକ୍ଠାକ୍ ଥିଲା ବିରିୟାନୀ, ଆଉ ଆପଣମାନେ ଖାଇପାରିବେ। ଆମକୁ ତ ପ୍ରଥମ ଦିନ ଆମେ ଆସିଲୁ, ଆଜି ଫାଷ୍ଟ କମର୍ସିଆଲ ରନ୍ ହେଉଛି ଏ ଟ୍ରେନ୍ର, ସେଥିପାଇଁ ପେଣ୍ଟ୍ରି କାର୍ର ସର୍ଭିସ୍ ବେଶୀ କିଛି ଚାଲୁ ହେଇନଥିଲା, ସେଥିପାଇଁ ଆମକୁ ବିରିୟାନୀ ମିଳିଲା। ଆପଣ ଯେବେ ବି ଆସନ୍ତି ଅଲଗା ଟାଇମ୍ରେ, ଆପଣଙ୍କୁ ମିଲ୍ ମିଳିଯାଇପାରେ ପ୍ରଥମ ଦିନରେ। ଆଉ ଜଲଗାଁରେ 5 ମିନିଟ୍ ହଲ୍ଟ ଅଛି। ଜଲଗାଁव ରେଲୱେ ଷ୍ଟେସନ ହେଉଛି ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆସିଲେ ଉଧନା ନନ୍ଦୁରବାର ଲାଇନ୍ରୁ, ଏଠୁ ଯିବା ଭୁସାବଲ ଲାଇନ୍ରେ। ଏଠୁ ଗୋଟେ ଲାଇନ୍ ଯାଇଛି ଚାଳିଶଗାଁव ମନମାଡ଼କୁ। ସେଥିପାଇଁ ଜଲଗାଁव ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ବହୁତ ସାରା ଖାଇବାର ଅପସନ୍ ଅଛି ଜଲଗାଁव ଜଙ୍କସନରେ। ମୁଁ ଆପଣଙ୍କୁ କହିବି, ସେମିତି ଆପଣ କିଛି ନିଅନ୍ତୁ ନାହିଁ। ଯଦି ତ ନେବେ, ଫଳ କିମ୍ବା କଦଳୀ ନିଅନ୍ତୁ ଜଲଗାଁରୁ, ତାହେଲେ ଠିକ୍ ହେବ। ଇଏ ଦେଖନ୍ତୁ, ଜଲଗାଁରୁ ଡିପାର୍ଚର 4 ମିନିଟ୍ ଡିଲେରେ ଡିପାର୍ଚର କରିଛି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍, ଜଲଗାଁର 4 ନମ୍ବର ପ୍ଲାଟଫର୍ମରୁ 4 ମିନିଟ୍ ଡିଲେରେ। ଜଲଗାଁव ଜଙ୍କସନ୍। ଆମେ ପହଞ୍ଚିବା ଭୁସାବଲ ଜଙ୍କସନରେ। ଭୁସାବଲର ଆଉଟଡୋରରେ ଦେଖନ୍ତୁ କେତେ ବହୁତ ଅଳିଆ ପଡ଼ିଛି। ଅଳିଆ ତାଣ୍ଡି ହେଇଛି ଭୁସାବଲ ଆଉଟଡୋର। ଆମେ ପହଞ୍ଚିଗଲେ ଭୁସାବଲ ଜଙ୍କସନରେ।
ଭୁସାବଲର 5 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। ଦେଖନ୍ତୁ, ଉଧନାରୁ 330 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 9 ନମ୍ବର ହଲ୍ଟରେ, ମହାରାଷ୍ଟ୍ରର ଭୁସାବଲ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 1ରେ। ଏଠି ଆମ ଟ୍ରେନ୍ ଆସିଛି 1:12ରେ, 12 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭୁସାବଲ। ଭୁସାବଲ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BSL। ଏଠି ଟୋଟାଲ 9ଟା ପ୍ଲାଟଫର୍ମ ଅଛି। 412ଟା ଟ୍ରେନ୍ ଆସିକି ଏଠି ରୁହେ। ଏଠୁ 14ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସିଆର୍ର ଭୁସାବଲ ଡିଭିଜନକୁ ଆସିସାରିଛନ୍ତି, ମାନେ ନିଜର ଡିଭିଜନକୁ ଆମେ ଆସିସାରିଛନ୍ତି। ଆଉ ଭୁସାବଲ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତାହେଲେ ଜଲଗାଁରୁ ଏଠୁ ଯିବା ମଲକାପୁର ହେଇକି ଅକୋଲାକୁ। ଏଠୁ ଗୋଟେ ଲାଇନ୍ ଯାଇଛି ଖଣ୍ଡୁଆ ଜଙ୍କସନକୁ। ସେଥିପାଇଁ ଭୁସାବଲ ଗୋଟେ ବଡ଼ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ ଆଉ ବଡ଼ ଡିଭିଜନ ମଧ୍ୟ। ଦେଖନ୍ତୁ, ଆମ ଟ୍ରେନରେ ଲୋକାଲ ୱାଟର ବୋଟଲ ବିକ୍ରି ହେଉଥିଲା, କମ୍ପ୍ଲେନ୍ ଯାଇଥିବ, ସେଥିପାଇଁ ରେଲ୍ ନୀର ଚଢ଼ାଯାଉଛି ଟ୍ରେନରେ। ଦେଖନ୍ତୁ, ଭୁସାବଲରେ ଆମ ଟ୍ରେନରେ ୱାଟର ଫିଲିଂ ମଧ୍ୟ ହେଲା। ଖାଇବାର ଅପସନ୍ ଦେଖିନିଅ ଭୁସାବଲରେ। ସବୁଠାରୁ ବେଷ୍ଟ ହେବ ଇଏ ଦେଖିନିଅନ୍ତୁ କଦଳୀ। ଆପଣମାନେ ଯଦି ଖାଇନାହାନ୍ତି, ତାହେଲେ କଦଳୀ ନେଇପାରିବେ, ଖାଇପାରିବେ। କିନ୍ତୁ ଭୁସାବଲ ଜଙ୍କସନରୁ ଗୋଟେ କାମ୍ପା କୋଲା ନେଲି। ପୁରା ରେଟ୍ ଟୁ ରେଟ୍ ମିଳିଲା 30 ଟଙ୍କାରେ। 600 ml Campa Cola 30 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆପଣମାନେ ପିଇଛନ୍ତି କି ନାହିଁ କାମ୍ପା କୋଲା, ନିହାତି ଭାବରେ ମୋତେ କମେଣ୍ଟ କରି ଜଣେଇଦେବ। ବହୁତ ଜୋର ଖରା ଆଉ ଗରମ ହେଉଥିଲା, ସେଥିପାଇଁ ମୁଁ ନେଇଛି ଗୋଟେ କାମ୍ପା କୋଲା। ଆମେ ଆସିକି ପହଞ୍ଚିଲେ ଗୀତାଞ୍ଜଳି ଏକ୍ସପ୍ରେସକୁ। ଭୁସାବଲ 8 ନମ୍ବର ପ୍ଲାଟଫର୍ମରୁ ଡିପାଚର ଦେଇଦେବେ, ସେଥିପାଇଁ ଆମ ଟ୍ରେନ୍ ପାଖାପାଖି ଏଇଠି 10 ମିନିଟ୍ ରହିକି ଡିପାଚର କରୁଛି। ଭୁସାବଲ ଜଙ୍କସନ୍, 412ଟା ଟ୍ରେନ୍ର ହଲ୍ଟ ଅଛି ଭୁସାବଲରେ, ଦେଖୁଛନ୍ତି ତ। ଭୁସାବଲ ଦେଖନ୍ତୁ, ଖାଇକି ବାସନ ଆଣିକି ଏଇଠି ଧୋଉଛନ୍ତି, ଅଳିଆ ବି ତା ଭିତରେ ପକାଉଛନ୍ତି ଖାଇବା ସବୁ, ସେଥିପାଇଁ ପୁରା ବେସିନ୍ ଜାମ୍ ହେଇଯାଇଥିଲା। ଯିଏ ବାସନ ଧୋଉଛନ୍ତି, ସେ ଦେଖିକି ଧୋଇବା କଥା। ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ଅଳିଆ ପକେଇକି ତାପରେ ଏଠି ଧୋଇବା କଥା ବାସନ। ବେସିନ୍ ଜାମ୍ ହେଇଯିବ, ବେସିନ୍ ଫୁଲ୍ ହେଇଯିବ। ଟ୍ରେନ୍ ଯେତେବେଳେ ଜୋର ଚାଲିବ, ତଳେ ପାଣି ସବୁ ଚହଲିକି ତଳେ ପଡ଼ିବ, ତଳେ ପଡ଼ି କୋଚ୍ ଭିତରକୁ ଯିବ, ବ୍ୟାଗ୍ ଫ୍ୟାଗ୍ ସବୁ ରଖିବେ, ସବୁ ଓଦା ହେବ, ନିଜର ହିଁ କ୍ଷତି। ଦେଖନ୍ତୁ, ରେଲ୍ ଲାଇନ୍ ଉପରେ ଅଛି ମାଲ ଗାଡ଼ି, ସେଥିପାଇଁ 22137 ପ୍ରେରଣା ଏକ୍ସପ୍ରେସ୍ ଆସୁଛି ଧୀରେ ଧୀରେ ଲାଇନ୍ରେ ଯିବ। ଦେଖନ୍ତୁ, ଆଗରୁ ଆସୁଛି 2602 ପୁନେ ବନ୍ଦେ ଭାରତ ଏକ୍ସପ୍ରେସ୍। ମଲକାପୁର। ଉଧନା ଜଙ୍କସନରୁ 380 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 10 ନମ୍ବର ଅଫିସିଆଲ ହଲ୍ଟରେ, ମହାରାଷ୍ଟ୍ରର ମଲକାପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:55। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:55। ଏଠି ଆମ ଟ୍ରେନ୍ ଆସିଛି 2:18ରେ, ପାଖାପାଖି 23 ମିନିଟ୍ ଡିଲେରେ ଆସିକି ପହଞ୍ଚି ମଲକାପୁରରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି MKU। Total ଏଠି 2ଟା ପ୍ଲାଟଫର୍ମ ଅଛି, 100ଟା ଟ୍ରେନ୍ ଆସିକି ରୁହେ। ସେଇ ସିଆର୍ ଭୁସାବଲ ଡିଭିଜନରେ ଆମେ ଅଛନ୍ତି। ଏଠି ଆମ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର 2 ମିନିଟ୍ ମଧ୍ୟ ହଲ୍ଟ ଅଛି। ମଲକାପୁର।
ଏଇପଟେ ସ୍କିପ୍ କଲା କି? ସ୍ପିଡ୍ ଦେଖିନିଅନ୍ତୁ, ପୁରା ଧୂଆଁଧାର ସ୍ପିଡରେ ସ୍କିପ୍ କରୁଛି ସେଗାଁव ରେଲୱେ ଷ୍ଟେସନ। 30 ଟଙ୍କାରେ 5ଟା କଚୋରି। ଆଗରୁ ଆଉଛି 12860 ଗୀତାଞ୍ଜଳି ଏକ୍ସପ୍ରେସ। 11040 ମହାରାଷ୍ଟ୍ର ଏକ୍ସପ୍ରେସ। ଆମ ଅମୃତ ଭାରତ ଏକ୍ସପ୍ରେସ ଅକୋଲା ଆଉଟଡୋରରେ ହିଁ ଠିଆ ହେଇଛି। ଅକୋଲାକୁ ଏଣ୍ଟ୍ରି ମିଳିସାରିଛି ଆମ ଟ୍ରେନ୍କୁ। ମୁଁ ଆପଣଙ୍କୁ ଯଦି କହିବି, ମୋ ଦ୍ୱାରା ଗୋଟେ ଭୁଲ ହେଇସାରିଛି। ଭୁଲ କ'ଣ ମୁଁ ଆପଣଙ୍କୁ କହୁଛି। ଭୁସାବଲ ଥିଲା ଆମର 10 ନମ୍ବର ହଲ୍ଟ, ମୁଁ ଆପଣଙ୍କୁ କହିଲି କେତେ ନମ୍ବର? 9 ନମ୍ବର। ଆଉ ମଲକାପୁର ଥିଲା ଆମର 11 ନମ୍ବର ହଲ୍ଟ, ମୁଁ ଆପଣଙ୍କୁ କହିଲି 10 ନମ୍ବର। କ'ଣ କହିବି, ଏମିତି ଗୋଟେ ଗୋଟେ ଭୁଲ ହେଇଯାଉଛି, ମୁଣ୍ଡ ଟିଣ ହେଇଯାଉଛି ପୁରା, ମୁଣ୍ଡ ଟିଣ ହେଇଯାଉଛି ପୁରା। ଆଉ ଭିଡ଼ିଓ କରିବାକୁ ପୁରା ରାଗ ଚିଡ଼ୁଛି। ପହଞ୍ଚିଗଲେ ଅକୋଲା ଜଙ୍କସନରେ। ଅକୋଲା ଏପଟରେ ଲାଗିଛି ଶ୍ରୀ ଗଙ୍ଗାନଗର ନାନ୍ଦେଡ଼। 470 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ଜଙ୍କସନରୁ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 12 ନମ୍ବର ହଲ୍ଟରେ, ଅକୋଲା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3ଟା 25ରେ। ଏଠି ଆମ ଟ୍ରେନ୍ ଆସିଛି, ଯଦି କହିବି, 3ଟା 33ରେ, 8 ମିନିଟ୍ ଡିଲେରେ ଆସିକି ପହଞ୍ଚି ଅକୋଲା ଜଙ୍କସନରେ। ଷ୍ଟେସନ ବିଷୟରେ ଯଦି କହିବି, ଅକୋଲା ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼ AK। ଏଠି ଟୋଟାଲ୍ ଛଅଟା ପ୍ଲାଟଫର୍ମ ଅଛି। 164ଟା ଟ୍ରେନ୍ ଆସିକି ଅକୋଲା ଜଙ୍କସନରେ ରୁହେ। ଏଠୁ ଆଠଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏଠି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର ହଲ୍ଟ ଅଛି 3 ମିନିଟ୍। ଆଉ ସେଇ ସିଆର୍ର ଭୁସାବଲ ଡିଭିଜନରେ ଆମେ ଅଛନ୍ତି। ଆଉ ଅକୋଲା ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଆସିଲେ ଭୁସାବଲ ଆଡ଼ୁ, ଏଠୁ ଯିବା ସିଧା ବଦନେରା ଆଡ଼େ। ଏଠୁ ଗୋଟେ ଲାଇନ୍ ଯାଇଛି ଯେଉଁଟାକି ପୂର୍ଣ୍ଣା ଜଙ୍କସନକୁ। ସେଥିପାଇଁ ଅକୋଲା ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଏ ଭାଇ ବାରମ୍ବାର କହୁଥିଲେ ଆମକୁ ଭିଡ଼ିଓ ନିଅ ନିଅ, ନେଇଯାଇ ତାଙ୍କୁ ଭିଡ଼ିଓରେ ଖୁସି ତ ହେବେ। ଅକୋଲା ଜଙ୍କସନ୍। ଆମ ଟ୍ରେନ୍ ପହଞ୍ଚିସାରିଛି ବଦନେରାରେ, ବଦନେରା junction.
May I have your attention, please? Train number 19021 from Udhna Junction to Brahmpur is on platform number 2.
Udhna ଜଙ୍କସନରୁ 549 kilometre complete କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଅଫିସିଆଲ 13 ନମ୍ବର ହଲ୍ଟରେ, ବଦନେରା ଜଙ୍କସନ୍। ହଁ, ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 48ରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 31ରେ, 17 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ବଦନେରା ଜଙ୍କସନରେ। ଏଠି ଆମ ଟ୍ରେନ୍ର ହଲ୍ଟ ଥିଲା 2 ମିନିଟ୍। 17 ମିନିଟ୍ ପୂର୍ବରୁ ଯେହେତୁ ଆସିକି ପହଞ୍ଚିଛି, ଆମ ଟ୍ରେନ୍ ଏଠି ରହିବ 19 ମିନିଟ୍। 19 ମିନିଟ୍ର ହଲ୍ଟ ହେଇଗଲା ବଦନେରା ଜଙ୍କସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BD। Total ଏଠି ଚାରିଟା ପ୍ଲାଟଫର୍ମ ଅଛି। 130ଟା ଟ୍ରେନ୍ ଆସିକି ରୁହେ। 130ଟା ଟ୍ରେନ୍ ଆସିକି ବଦନେରାରେ ରୁହେ। ଏଠୁ ଛଅଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ ସେଇ ସିଆର୍ର ଭୁସାବଳ ଡିଭିଜନରେ ଆମେ ଅଛନ୍ତି। ବଦନେରା ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଆମେ ତ ଆସିଲେ ଅକୋଲା ଆଡ଼ୁ, ଯିବା ଏଠୁ ୱାର୍ଦ୍ଧା ହେଇକି ନାଗପୁରକୁ। ଏଠୁ ଲାଇନ୍ ଯାଇଛି ଅମରାବତୀକି। ଅମରାବତୀକି ଯେଉଁ ଲାଇନ୍ଟା ଯାଇଛି, ସେ ଲାଇନ୍ଟା ପୁଣି ସିଧା ଯାଇଛି ନରଖେର ଜଙ୍କସନ୍କୁ। ସେଥିପାଇଁ ବଦନେରା ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍।
ठीक है, कांदा भजिया।
कितने का?
30 रुपये का।
ଦେଖନ୍ତୁ, ବଦନେରା ରେଲୱେ ଷ୍ଟେସନରୁ ନେଲି କାନ୍ଦା ଭାଜିଆ, ଦୁଇଟାକୁ 30 ଟଙ୍କା, ମାନେ ଗୋଟା 15 ଟଙ୍କା। ଦେଖିବା, ଖାଇବା ଦେଖିବା ଟେଷ୍ଟ କେମିତି ଅଛି, ମୁଁ ଆପଣଙ୍କୁ କହୁଛି ଖାଇକି। ଏବେ ଟ୍ରାଏ କରିବା ବଦନେରା ରେଲୱେ ଷ୍ଟେସନରେ ନେଇଥିବା କାନ୍ଦା ଭାଜି, ଦେଖିବା କେମିତି ଲାଗୁଛି। ବେକାର, ବେକାର, ବେକାର। ସେଥିପାଇଁ ମୁଁ ଷ୍ଟେସନରୁ କିଛି ଜିନିଷ ନିଏ ନାହିଁ, ପୁରା ଶୁଖି ଯାଇଛି। ଦେଖନ୍ତୁ, ଭାଇ ଦେଖା ଯାଇଛନ୍ତି, ବ୍ରହ୍ମପୁର ଯାଉଛନ୍ତି ତ, ବ୍ରହ୍ମପୁର ଯାଉଛନ୍ତି ଭାଇ। ଆଉ ମୋ ଭିଡ଼ିଓ ବି ଦେଖନ୍ତି। ଭିଡ଼ିଓ କେମିତି ଲାଗେ? ଭଲ ଲାଗେ ଭିଡ଼ିଓ?
गाड़ी क्रमांक 1
ହଉ, ତାହେଲେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଦେଖା ହବ। ଆଉ ଭିଡ଼ିଓରେ ଆସି ଯାଇଛନ୍ତି ହେଲା।
को जाने वाली प्लेटफॉर्म क्रमांक 2 पर खड़ी है।
ଦେଖନ୍ତୁ, ଆଗରୁ ଆସୁଛି 180 30 ଶାଲିମାର ମୁମ୍ବାଇ LTT express.
ଖାଇବା ଭେଜ୍ ହେବ, ଅଣ୍ଡା ହେବ, ଚିକେନ୍ ହେବ। ଭେଜ୍ 130 ଟଙ୍କା। ଫୁଲକୋବି ଆଳୁ ଝୋଳ ରହିବ, ଚଣା ମଟର ସବଜି ରହିବ, ଭାତ ରହିବ, ଦୁଇ ପିସ୍ ରୁଟି ରହିବ, ଆଚାର।
ନା, ଏ ଚଣା ମଟରଟା କାଟି ଦଉନାହାନ୍ତି।
ଚଣା ମଟର।
କାଟି ଦଉନାହାନ୍ତି ନା ଫିକ୍ସ ଅଛି ସବୁ?
ଖାଇ ସେଇଟାରେ ଯୋଉଟା ଆସିବ ମୁଁ କହିବି ନା ତମକୁ।
କମ୍ ବାଲା ଗୋଟେ କର।
କମ୍ ଆଉ କିଛି ନାହିଁ।
ହଉ, ଲେଖନ୍ତୁ।
ଭେଜ୍ ସିଟ୍ ନମ୍ବର କେତେ?
56।
ଏଇଠି 56 ନମ୍ବର ତମରି। ସକାଳୁ ତମେ ପେମେଣ୍ଟ ଦେଇନ?
ନାଇଁ।
ମୁଁ ଅଣ୍ଡା ଆଳୁ।
ତମେ, ମୁଁ କେମିତି ଜାଣିଲି ତମେ ପେମେଣ୍ଟ ନେଇଛ ବୋଲି ସବୁ ପାସେଞ୍ଜର ଠାରୁ?
ଆସିଥିଲେ ଯିଏ କହିଲେ ଯେ ରାତିରେ ଖାଇବା ଲାଗି, ମୁଁ ସେଠି କହିଲି ତମେ ରାତିକି ବାର ନେବିଲି, ତମେ ନଥିଲ ତ ସେତେ ଫାଷ୍ଟ।
ମୁଁ ଯାଉଛି ବ୍ରହ୍ମପୁର ପର୍ଯ୍ୟନ୍ତ, ନେଇଯିବ ଦେଇ ସାରିଲା ପରେ ରାତିରେ, ନା ଏବେ ନେବ?
उधर तो उतर रही क्या? तुम उतर रहे क्या?
ହଁ, ଉତରେंगे। ଦେଖନ୍ତୁ, ହେଇସାରିଛି ୱାର୍ଦ୍ଧା ଜଙ୍କସନ୍। କେତେ ସୁନ୍ଦର ସନସେଟ୍ ହେଉଛି। ଆମେ ପହଞ୍ଚୁଛନ୍ତି ୱାର୍ଦ୍ଧାରେ। 644 କିଲୋମିଟର କମ୍ପ୍ଲିଟ୍ କରିକି ଉଧନାରୁ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 14 ନମ୍ବର ହଲ୍ଟରେ, ୱାର୍ଦ୍ଧା ଜଙ୍କସନ୍। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଆନାଉନ୍ସମେଣ୍ଟ ହେଉଛି। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 48ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 8ରେ। ଯଦି ଦେଖିବା, ଡିଲେ ହେଇଛି 20 ମିନିଟ୍ର ଡିଲେ। ୱାର୍ଦ୍ଧାରେ ଆସୁ ଆସୁ 20 ମିନିଟ୍ ଡିଲେ ହେଇଛି ଆମ ଅମୃତ ଭାରତ ଏକ୍ସପ୍ରେସ୍। ଆଉ ୱାର୍ଦ୍ଧା ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି WR। 102ଟା ଟ୍ରେନ୍ ଆସିକି ଏଠି ରୁହେ। ଚାରିଟା ପ୍ଲାଟଫର୍ମ ଅଛି। ଏଠୁ ପାଞ୍ଚଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏଠି ଆମ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି। 20 ମିନିଟ୍ ଡିଲେରେ ଆସି ପହଞ୍ଚିଥିଲା। ଆଉ ଦେଖିବା, ସାଙ୍ଗେ ସାଙ୍ଗେ ଆମ ଟ୍ରେନ୍ ଏଠୁ ଡିପାର୍ଚର କରିଦେବ। ହଁ, ଆମେ ଆସିସାରିଛନ୍ତି ସିଆର୍ର ନାଗପୁର ଡିଭିଜନକୁ। ଆମେ ଥିଲେ ଭୁସାବଳ ଡିଭିଜନରେ, ଏବେ ଆସିସାରିଛନ୍ତି ନାଗପୁର ଡିଭିଜନକୁ। ଏପଟରେ ଆସିକି ପହଞ୍ଚି ସାରିଛି ବିଦର୍ଭ ଏକ୍ସପ୍ରେସ୍। ଦେଖନ୍ତୁ, ୱାର୍ଦ୍ଧାର 2 ନମ୍ବର ପ୍ଲାଟଫର୍ମରେ ବିଦର୍ଭ, 1 ନମ୍ବରରେ ଆମ ଅମୃତ ଭାରତ ଏକ୍ସପ୍ରେସ୍। ଦେଖନ୍ତୁ ୱାର୍ଦ୍ଧାର ଡିପାର୍ଚର। ଦେଖନ୍ତୁ, ୱାର୍ଦ୍ଧା ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଆଇଲେ ଅକୋଲା ଲାଇନ୍ରୁ ଏଠୁ ଯିବା ନାଗପୁରକୁ। ଏଠୁ ଗୋଟେ ଲାଇନ୍ ଯାଇଛି ମାଜରି ଜଙ୍କସନ୍ ହେଇକି ବଲ୍ଲାରଶାକୁ। ଯଦି କହିବା ସାଉଥର ଲାଇନ୍ ଏଠୁ ଅଲଗା ହେଇଛି, ସେଥିପାଇଁ ୱାର୍ଦ୍ଧା ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ସୁନ୍ଦର ସନସେଟ୍ ସହିତ ଆମେ ଡିପାର୍ଚର କରିଛନ୍ତି ୱାର୍ଦ୍ଧା ଜଙ୍କସନ୍। 130ରେ ଆମେ ସ୍କିପ୍ କରୁଛନ୍ତି ସେବାଗ୍ରାମ ଜଙ୍କସନ୍। ଦେଖନ୍ତୁ, ଆମ ଟ୍ରେନ୍ ପୁରା 130ରେ ଦୌଡ଼ୁଛି। 130ରେ ଚାଲୁଥିଲା, ଏବେ 124 25 ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟିଏ। ବହୁତ ସୁନ୍ଦର ଲାଇଟ୍ରେ ସଜାଯାଇଛି। ଆମେ ପହଞ୍ଚିବା ନାଗପୁର ଜଙ୍କସନରେ। ଦେଖନ୍ତୁ, ଆମେ ପହଞ୍ଚୁଛନ୍ତି ଅରେଞ୍ଜ ସିଟି ନାଗପୁରରେ। ନାଗପୁର। 723 କିଲୋମିଟର କମ୍ପ୍ଲିଟ୍ କରିକି ଉଧନାରୁ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 15 ନମ୍ବର ହଲ୍ଟରେ, ମହାରାଷ୍ଟ୍ରର ନାଗପୁର ରେଲୱେ ଷ୍ଟେସନରେ। ମାନେ ଯଦି କହିବା, ଆମେ ପହଞ୍ଚି ସାରିଛନ୍ତି ଅରେଞ୍ଜ ସିଟିରେ। ଆଉ ଯଦି କହିବା, ମହାରାଷ୍ଟ୍ରର third largest city after Mumbai, Pune. ଏଇଠି ଦେଖନ୍ତୁ, ଆମ ଟ୍ରେନରେ ୱାଟର ଫିଲିଂ ମଧ୍ୟ ହେଲା ନାଗପୁରରେ। ଆଉ ନାଗପୁରରେ ଆପଣଙ୍କୁ ମିଳିଯିବ କଦଳୀ ଆଉ ନାଗପୁରର ଫେମସ୍ କମଳା ମଧ୍ୟ ମିଳିଯିବ। ଦେଖନ୍ତୁ, ଇଏ ମିଲ୍ ଦେଖନ୍ତୁ, ମିଲ୍ ମିଳିଯିବ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ମୁଁ ମଗେଇଛି ଏଇ ଟ୍ରେନରେ ଖାଇବା କେତେ ଟଙ୍କା ଜାଣିଛନ୍ତି? 130 ଟଙ୍କା। କୋବି ତରକାରୀ ଗୋଟେ ରହିବ, ଚଣା ତରକାରୀ ରହିବ, ଭାତ, ଏକ୍ସଟ୍ରା ରାଇସ୍ ରହିବ ଆଉ ଗୋଟେ ଆଚାର ରହିବ। 130 ଟଙ୍କା ମୋତେ କହିଛନ୍ତି। ଦେଖିବା, ମୁଁ ଖାଇସାରେ, ସିଏ ମୋ ଠାରୁ ପଇସା ନେଇସାରନ୍ତୁ, ତାପରେ କମ୍ପ୍ଲେନ୍ ଦେବା। ସିଏ ଟୋଟାଲି ଭାବରେ ମନା କରିଛନ୍ତି କି 130ର ତଳକୁ କିଛି ବି ମିଲ୍ ନାହିଁ ଆମ ପାଖରେ। ଏଠି ଆମ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର ନାଗପୁରରେ ଆସିବା ଟାଇମ୍ ଥିଲା 7:35ରେ। ଏଠି ଆମ ଟ୍ରେନ୍ ଆସୁଛି 7:24ରେ। 11 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ନାଗପୁର ରେଲୱେ ଷ୍ଟେସନରେ। ନାଗପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ୍ NGP। Total ଏଠି ଆଠଟା ପ୍ଲାଟଫର୍ମ ଅଛି। 281ଟା ଟ୍ରେନ୍ ଆସିକି ନାଗପୁର ରେଲୱେ ଷ୍ଟେସନରେ ରୁହେ। ଏଠୁ 23ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। CR Nagpur ଡିଭିଜନକୁ ଆମେ ଆସିସାରିଛନ୍ତି, ମାନେ ନିଜର ହିଁ ଡିଭିଜନରେ ଆମେ ଅଛନ୍ତି। ଏଠି ଆମ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଥିଲା। ଯେହେତୁ 11 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଛି, ଏଠି ଆମ ଟ୍ରେନ୍ ରହିବ 16 ମିନିଟ୍ ନାଗପୁର ରେଲୱେ ଷ୍ଟେସନରେ। ଆପଣମାନେ ଯଦି କିଛି ଖାଇବା ନେବା କଥା, ତାହେଲେ ନାଗପୁର ରେଲୱେ ଷ୍ଟେସନରୁ ନେଇପାରିବେ କଦଳୀ ଆଉ କମଳା। ମିଲ୍ କଥା ମୁଁ ଆପଣଙ୍କୁ କହିବି ନାହିଁ। ଆପଣଙ୍କର ମନ ଯଦି ହେବ, ଆପଣମାନେ ମିଲ୍ ନେଇପାରିବେ। ମିଲ୍ ମଧ୍ୟ ମିଳୁଛି 70 ଟଙ୍କାରେ ଭେଜ୍ ମିଲ୍। ଏ ଦେଖନ୍ତୁ, ନାଗପୁର ଜଙ୍କସନରୁ ଡିପାର୍ଚର ପୁରା ଅନ୍ ଟାଇମ୍ରେ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର। ଇଏ ଦେଖନ୍ତୁ, ନାଗପୁର ସୁନ୍ଦର ଡିପାର୍ଚର। ନାଗପୁରର କେବୁଲ ବ୍ରିଜ ଦେଖି ନିଅନ୍ତୁ। ଇଏ ଦେଖନ୍ତୁ, ନାଗପୁରର ବହୁତ ଫେମସ୍ ଆଉ ଏସିଆର ଗୋଟିଏ ମାତ୍ର ଡବଲ ଡାଇମଣ୍ଡ କ୍ରସିଂ ରାତି ବେଳାରେ ଦେଖିନିଅନ୍ତୁ, କିଛି ଏମିତି ଦେଖାଯାଉଛି। ଏସିଆର ଗୋଟିଏ ମାତ୍ର ଡବଲ ଡାଇମଣ୍ଡ କ୍ରସିଂ। ଦେଖନ୍ତୁ, ଟାଇମ୍ ଏବେ ବାଜି ସାରିଲାଣି 8:43। ଏପର୍ଯ୍ୟନ୍ତ ପେଣ୍ଟ୍ରି କାରରୁ ଆମ ପାଖକୁ ଖାଇବା ଆସିନାହିଁ। ଯାଇଥିଲେ ପେଣ୍ଟ୍ରି କାରକୁ ଲୋକ, ରୋଷେଇ ଚାଲିଛି, ରୋଷେଇ ସରିନାହିଁ। କହିଛନ୍ତି କି 9ଟା ଭିତରେ ଦେବେ ବୋଲି ଖାଇବା। ଦେଖନ୍ତୁ, ଆସିକି ପହଞ୍ଚି ସାରିଛି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର 130 ଟଙ୍କିଆ ମିଲ୍। ଦେଖିବା କ'ଣ ଅଛି ଖାଇବାରେ। ଅଛି ରୁଟି ଦୁଇଟା, ଦେଖି ନିଅନ୍ତୁ ରୁଟି।
ଖୋଲିବା ଏବେ ଖାଇବା, ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ଅଛି ଖାଇବା। ଇଏ ଦେଖନ୍ତୁ, ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର 130 ଟଙ୍କିଆ ଖାଇବା ମୁଁ ଓପନ୍ କରିସାରିଛି, ଦେଖି ନିଅନ୍ତୁ। ଅଛି ଭାତ ଆଉ ଟପ୍ସର ମିକ୍ସ ପିକଲ୍ ଗୋଟେ, ଆଉ ଇଏ ଡାଲି। ଡାଲିର କ୍ୱାଲିଟି ଦେଖନ୍ତୁ, ଦେଖୁଛନ୍ତି ତ କେତେ ଘଟିଆ କ୍ୱାଲିଟି ଡାଲି। ଇଏ ଡାଲି କେତିକି ଅଛି ଦେଖୁଛନ୍ତି ତ? ଖାଇବାକୁ ଏମିତି କୁହନ୍ତିନି, କିନ୍ତୁ ମୋତେ ବାଧ୍ୟ ହେଇକି କହିବାକୁ ପଡ଼ୁଛି। 130 ଟଙ୍କା ନେଉଛନ୍ତି, ଖାଇବା ଦେଖନ୍ତୁ କେମିତି ଦେଉଛନ୍ତି। ଇଏ ହେଲା କୋବି ତରକାରୀ। କୋବି ତରକାରୀ ଉପରେ ପୁରା ପାଣି, ଦେଖିନିଅନ୍ତୁ, ଦେଖୁଛନ୍ତି ତ? ଆଉ ଇଏ ହେଲା ଚଣା ତରକାରୀ। ଚଣା ତରକାରୀ ଠିକଠାକ ଦେଖାଯାଉଛି। ଦେଖିବା, ଖାଇବା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ଖାଇବା। ଖାଇବା ଖାଇସାରିଛି। ମାନେ ଏତେ ଖରାପ ଖାଇବା, ମାନେ ଖାଇବାକୁ ଏମିତି କୁହନ୍ତିନି, ମାନେ ଏତେ ଖରାପ ଖାଇବା ଦେଉଛନ୍ତି ଏଇ ଟ୍ରେନରେ, କ'ଣ କହିବି। 130 ଟଙ୍କା ନେଉଛନ୍ତି। ଭାତ ପୁରା ଧୂଆଁଳିଆ ଲାଗୁଛି, ଆଉ ତରକାରୀ ଇଏ ପୁରା ରାଗ ଅଛି, କିଛି ବି ଟେଷ୍ଟ ନାହିଁ। ଇଏ ପୁରା ପାଣି, ଆପଣଙ୍କୁ କିଛି ବି ଲାଗିବନି। ଦେଖନ୍ତୁ, ଇଏ ହେଲା ଡାଲି। ଦେଖନ୍ତୁ କି ଡାଲି ମୁଁ ଜାଣିନି, ପୁରା ପାଣି, କିଛି ବି ଲାଗିବନି, ନା ଲୁଣିଆ ନା ଅଲଣା, କିଛି ବି ଲାଗିବନି, ପୁରାପୁରି ପାଣି। କିଛି ଡାଲି ଦେଖନ୍ତୁ କେତିକି ଅଛି, ପୁରାପୁରି ପାଣି। ଏମିତି କ୍ୱାଲିଟିର ଖାଇବା ଦେଉଛନ୍ତି। ଆଉ ଇଏ ଚଣା ତରକାରୀ, ଚଣା ତରକାରୀ ଠିକଠାକ ଅଛି, ଚଳିବ। କ'ଣ କହିବି ଭାଇ, ଆଜି ପ୍ରଥମ ଦିନ ଥିଲା। ଯଦି ଆପଣ ଚଲେଇ ପାରିବେ ନାହିଁ, 130 ଟଙ୍କାରେ ଆପଣ ଏମିତି ମିଲ୍ କାହିଁକି ଦେବେ? ଆପଣ ଯଦି ପେଣ୍ଟ୍ରି କାର୍ ଚଲେଇ ପାରିବେନି, ପଇସା ଲୋଭରେ ଏମିତିକା ମିଲ୍ କାହିଁକି ଦେବେ ଲୋକମାନଙ୍କୁ ଖାଇବାକୁ? ଇଏ ଦେଖି ନିଅନ୍ତୁ ରୁଟି। ରୁଟି ମେସିନରେ ହେଇଛି, ମୋତେ ଯାହା ଲାଗୁଛି ମେସିନରେ ଚପା ହେଇଛି, ବେଲା ଯାଇନାହିଁ। ଆଉ ରୁଟି ବି କଞ୍ଚା ଅଛି, ଦେଖୁଛନ୍ତି ତ? କ'ଣ କହିବି, କେମିତି ଖାଇବି? ହଁ, ଏବେ ଆଉ ଗୋଟେ କଥା ଜଣା ପଡ଼ିଲା, ଭାତ ବି ଟିକେ ଧୂଆଁଳିଆ ଲାଗୁଛି ଆଉ ଚଣା ତରକାରୀ ବି ଧୂଆଁଳିଆ ଲାଗୁଛି। ମୁଁ ଚଣା ତରକାରୀ ଭାତ ଏକା ସହିତ ଖାଇଥିଲି, ସେଥିପାଇଁ ମୋତେ ଅଧିକ ଧୂଆଁଳିଆ ଲାଗିଥିଲା। ଭାତ ଟିକେ ଅଳ୍ପ ଧୂଆଁଳିଆ ଲାଗୁଛି, ଚଣା ତରକାରୀ ଟିକେ ଅଧିକ ଧୂଆଁଳିଆ ଲାଗୁଛି। ଇଏ ଖାଇବା 130 ଟଙ୍କାରେ ଇଏ ଖାଇବା। ଅନ୍ୟରେ ଅମୃତ ଭାରତ ଏକ୍ସପ୍ରେସର ପେଣ୍ଟ୍ରି କାର୍ ବାଲା, ତମକୁ କୋଟି କୋଟି ପ୍ରଣାମ କରିଛି ମୁଁ ତମକୁ। ବହୁତ କଷ୍ଟରେ ଖାଇଲି, ଏତିକି ଖାଇବା ଆଉ ଖାଇହେବନି, ଏତିକି ଡଷ୍ଟବିନ୍କି ଯିବ। ଆମେ ପହଞ୍ଚୁଛନ୍ତି ଗୋଣ୍ଡିଆ ଜଙ୍କସନରେ। ଗୋଣ୍ଡିଆ। 852 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 16 ନମ୍ବର ହଲ୍ଟରେ, ଗୋଣ୍ଡିଆ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:40ରେ। ଏଠି ଆମ ଟ୍ରେନ୍ ଆସୁଛି, ସରି, ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9:40ରେ। ଏଠି ଆମ ଟ୍ରେନ୍ ଆସୁଛି 9:32ରେ, ମାନେ 8 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ଗୋଣ୍ଡିଆ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି। ଯେହେତୁ 8 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଥିଲା, ରହିବ ଏଠି 13 ମିନିଟ୍। ଆଉ ଯଦି କହିବି ଟ୍ରେନ୍ର ଖାଇବା କଥା, ମାନେ ଏତେ ଖରାପ ଖାଇବା ମୁଁ କେଉଁ ଟ୍ରେନ୍ରେ ଖାଇନଥିଲି। ମିଲ୍ର ଦାମ ହେଉଛି 130 ଟଙ୍କା, ଏମିତିକା ଖାଇବା ଦେଉଛନ୍ତି, ଦେଖୁଛନ୍ତି ତ? କମ୍ପ୍ଲେନ୍ ତ ନିହାତି ଭାବରେ ମୁଁ କରିବି। ମୋ ଠାରୁ ସିଏ ପଇସା ନେଇସାରନ୍ତୁ, ତାପରେ କମ୍ପ୍ଲେନ୍ ହେବ ତାଙ୍କ ଉପରେ। ଦେଖନ୍ତୁ, ଖାଇବା ତ ଭଲ ନଥିଲା ଏଇ ଟ୍ରେନ୍ର ପେଣ୍ଟ୍ରି କାର, ସେଥିପାଇଁ ପେଟ ପୁରି ନଥିଲା। ଆଉ ଗୋଟେ କେକ୍ ନେଇସାରିଛି, ଆଉ ଗୋଟେ ପାଣି ବୋଟଲ ନେଇଛି ଗୋଣ୍ଡିଆ ରେଲୱେ ଷ୍ଟେସନରୁ। ଆଉ ପାଣି ବୋଟଲଟା ମୋତେ ପଡ଼ିଲା 15 ଟଙ୍କା, କେକ୍ଟା ପଡ଼ିଲା 40 ଟଙ୍କା। ଗୋଣ୍ଡିଆ। ଦେଖନ୍ତୁ, ରାତିରେ କିଛି ଏମିତି ଦେଖାଯାଉଛି ଅମୃତ ଭାରତ ଏକ୍ସପ୍ରେସ ଭିତରେ। ଟାଇମ୍ ପାଖାପାଖି ଏବେ 11ଟା ବାଜିଲାଣି, ଏପର୍ଯ୍ୟନ୍ତ ପେଣ୍ଟ୍ରି ବାଲା ମୋ ଠାରୁ ପଇସା ନେଇନାହାନ୍ତି। ଦେଖିବା କେତେବେଳେ ପଇସା ନେଉଛନ୍ତି। ପଇସା ନେଇ ସାରିଲା ପରେ ମୁଁ କମ୍ପ୍ଲେନ୍ ଦେବି, ନିହାତି ଭାବରେ କମ୍ପ୍ଲେନ୍ ଦେବି। ପାଣି ଲୋକାଲ ବୋଟଲ ବିକୁଥିଲେ, ମୁଁ କିଛି କହିଲି ନାହିଁ, ଛାଡ଼, ଆଜି ପ୍ରଥମ ଦିନ। ବିରିୟାନୀ 90ରେ ଦେଲେ, ମୁଁ ଭାବିଲି ଛାଡ଼, ଆଜି ଫାଷ୍ଟ ଡେ, କିଛି କହିବେନି ତାକୁ। କିନ୍ତୁ ତାପରେ ବି ଖାଇବା ଷ୍ଟାଣ୍ଡାର୍ଡ଼ ମେହଫିଲ ମନା କଲେ ମୋତେ। 130ରେ ଖାଇବା ଦେଲେ, ଖାଇବା ଏମିତି ଦେଖିଲେ ତ ଖାଇବା କେମିତି ଅଛି, ମୁଁ ଆପଣଙ୍କୁ ଦେଖେଇଲି। କ'ଣ କହିବି ଆଉ ଖାଇବା ବିଷୟରେ? ଆଉ ଗୋଣ୍ଡିଆ ରେଲୱେ ଷ୍ଟେସନ ଯାଇସାରିଛି। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ଦୁଧ ରେଲୱେ ଷ୍ଟେସନରେ, ଯାହାକି ମୋତେ ଲାଗୁଛି 12ଟା ପରେ ଆସିବ। ଆଜି ତ ବହୁତ ଭିଡ଼ିଓ କରିନେଲେ, ଏବେ ଯିବା ଶୋଇବା। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ଆମେ ପହଞ୍ଚୁଛନ୍ତି ମୁନିଗୁଡ଼ାରେ।
ରାତିରେ ଚଲେଇକି ଦିନରେ ପକେଇବା କଥା, ରାତିରେ ଲାଇନ୍ ମିଳିଲାନି ମୋର।
ଆପଣମାନଙ୍କୁ ଶୁଭ ସକାଳ। ଆମେ ଆସିକି ପହଞ୍ଚି ସାରିଛନ୍ତି ଓଡ଼ିଶାର ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ରେଲୱେ ଷ୍ଟେସନରେ। ପାଖାପାଖି ଆମେ 1313 କିଲୋମିଟର କମ୍ପ୍ଲିଟ୍ କରିସାରିଛନ୍ତି। ମୁନିଗୁଡ଼ା ହେଉଛି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର 24 ନମ୍ବର ହଲ୍ଟ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 5ଟା 43ରେ। ଏଠି ଆମ ଟ୍ରେନ୍ ଆସିଛି, ଯଦି ଦେଖିବା, 6ଟା 24ରେ। 41 ମିନିଟ୍ ଡିଲେରେ ଆସିକି ପହଞ୍ଚି ମୁନିଗୁଡ଼ା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ 2 ମିନିଟ୍ ହଲ୍ଟ ଦିଆହେଇଛି। ଆଉ ରାତିରେ ପେଣ୍ଟ୍ରି ଷ୍ଟାଫ୍ ଆସିଥିଲେ, ମୋ ଠାରୁ ପଇସା ନେଇସାରିଛନ୍ତି। ଖାଇବା 130, ବିରିୟାନୀ 90ରେ। ଏବେ ପାଖାପାଖି ରାତି 2ଟାରେ ଆସିଥିଲେ। ଏବେ କମ୍ପ୍ଲେନ୍ ଦେବା, ଦେଖିବା କ'ଣ ହେଉଛି, ତାଙ୍କ ଉପରେ କି ଆକ୍ସନ୍ ନିଆଯାଉଛି। ଦେଖନ୍ତୁ ମୁନିଗୁଡ଼ା ରୋଡ଼ ପାଚା। ଏଇଠି ଆମେ ଓଭରଟେକ୍ ମାରିଛନ୍ତି ଭବାନୀପାଟଣା ବିଶାଖ, ସରି, ହଁ, ଭବାନୀପାଟଣା ବିଶାଖାପାଟଣା ପାସେଞ୍ଜର। ଭୁବନେଶ୍ୱର ଜୁନାଗଡ଼ ରୋଡ ସୁପରଫାଷ୍ଟ ଏକ୍ସପ୍ରେସ। ଏତେ ସମୟ ପରେ ଚାହା ହେଇଛି। ଆଉ ଏବେ ଏଇ ଟ୍ରେନ୍ର ଚାହା ଆସିକି ପହଞ୍ଚିଯାଇଛି। ଚାହା ପିଇବା, ଦେଖିବା କେମିତି ଲାଗୁଛି। ଚିନି ପାଣି, ଆଉ କିଛି ନାହିଁ, ଖାଲି ଚିନି ପାଣି। ଆମେ ପହଞ୍ଚୁଛନ୍ତି ରାୟଗଡ଼ାରେ। ରାୟଗଡ଼ା, ରାୟଗଡ଼ା। ଉଧନାରୁ 1368 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ତାର 25 ନମ୍ବର ହଲ୍ଟରେ, ଓଡ଼ିଶାର ରାୟଗଡ଼ା ଜିଲ୍ଲାର ରାୟଗଡ଼ା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 30ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 22ରେ। 8 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚାଇ ଦେଇଛି ରାୟଗଡ଼ା ରେଲୱେ ଷ୍ଟେସନରେ। ମୁନିଗୁଡ଼ାରୁ ରାୟଗଡ଼ା ମଧ୍ୟରେ ଆମ ଟ୍ରେନ୍କୁ ମିଳିଥିଲା ସ୍ଲାକ୍, ସେଥିପାଇଁ 8 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚାଇ ଦେଇଛି। ଆମ ଟ୍ରେନ୍ ଡିଲେ ଥିଲା ମୁନିଗୁଡ଼ା ପାଖରେ, ପାଖାପାଖି 40ରୁ 41 ମିନିଟ୍ ଡିଲେ ଥିଲା। ଡିଲେକୁ ଖାଇକି 8 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚି ଦେଇଛି ରାୟଗଡ଼ା ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ ଏବେ କହିଦେଉଛି ରାୟଗଡ଼ା ରେଲୱେ ଷ୍ଟେସନ ବିଷୟରେ। ଷ୍ଟେସନ କୋଡ଼୍ ହେଉଛି RGDA। ଏ ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି। 64ଟା ଟ୍ରେନ୍ ଆସିକି ରାୟଗଡ଼ାରେ ରୁହେ। ଏଠୁ ଦୁଇଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଆଉ ଇଷ୍ଟ କୋଷ୍ଟ ଜୋନ୍ର ୱେଲ୍ତା ଡିଭିଜନ୍ ଅପରେଟ୍ କରେ ରାୟଗଡ଼ା ରେଲୱେ ଷ୍ଟେସନକୁ। ଆଉ ଏଠି ଆମ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। 8 ମିନିଟ୍ ପୂର୍ବରୁ ଆସି ଯେହେତୁ ପହଞ୍ଚିଥିଲା, ରହିବ 13 ମିନିଟ୍ ରାୟଗଡ଼ା ରେଲୱେ ଷ୍ଟେସନରେ। ଆଉ ମୁଁ କମ୍ପ୍ଲେନ୍ ଦେଇସାରିଛି, କମ୍ପ୍ଲେନ୍ ମଧ୍ୟ ରେଜିଷ୍ଟର ହେଇସାରିଛି। ଦେଖନ୍ତୁ, ରାୟଗଡ଼ା ରେଲୱେ ଷ୍ଟେସନରୁ ନେଇଯାଇଛି ସିଙ୍ଗଡ଼ା, ତିନିଟାକୁ 30 ଟଙ୍କା। ଟ୍ରେନ୍ ଭିତରେ ତ କିଛି ମିଳୁନାହିଁ ସକାଳୁ ସକାଳୁ। ମୁଁ ନେଇଯାଇଛି ସେଥିପାଇଁ ରାୟଗଡ଼ା ରେଲୱେ ଷ୍ଟେସନରୁ ସିଙ୍ଗଡ଼ା ଖାଇବା। ଏବେ ଆମ ଟ୍ରେନ୍ ରାୟଗଡ଼ାର 1 ନମ୍ବର ପ୍ଲାଟଫର୍ମରେ ଆସିକି ଲାଗିଥିଲା, ସେଇଠୁ ମୁଁ ଡିପାର୍ଚର କରିଛି। ଆଉ ରାୟଗଡ଼ାର 2 ନମ୍ବରରେ ଆଉ କିଛି ସମୟ ଭିତରେ ଆସିବ ଭବାନୀପାଟଣା ବିଶାଖାପାଟନମ ପାସେଞ୍ଜର।
ଟାଉନ୍ ସ୍କିପ୍ କଲା ଆମ ଟ୍ରେନ୍। ପାର୍ବତୀପୁରମ୍। ମୋତେ ଲାଗୁଛି ଏଇଠି ଆମ ଟ୍ରେନ୍ ରହିବ।
ପ୍ଲସ୍ ଟୁରେ ଟେନ୍ଥ କିଏ ଥିଲା?
ଦେଖନ୍ତୁ, ହ୍ୱେର୍ is my train ଆପ୍ରେ ଦେଖନ୍ତୁ, ପାର୍ବତୀପୁରମ୍ ଟାଉନରେ ଦେଖାଉଥିଲା ହଲ୍ଟ, କିନ୍ତୁ ଆମ ଟ୍ରେନ୍ ଆସିକି ରହିଛି ପାର୍ବତୀପୁରମରେ। ଆସିବା ଟାଇମ୍ ଥିଲା 8ଟା 16ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 27ରେ, 11 ମିନିଟ୍ ଡିଲେରେ ଆସିକି ପହଞ୍ଚି ପାର୍ବତୀପୁରମରେ। ଦେଖି ନିଅନ୍ତୁ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ହର୍ନ ହେଇଗଲା। ଦେଖି ନିଅନ୍ତୁ, ପାର୍ବତୀପୁରମ ରେଲୱେ ଷ୍ଟେସନ କିଛି ଏମିତି ଦେଖାଯାଉଛି। ଷ୍ଟେସନ କୋଡ଼ PVP। ଦେଖି ନିଅନ୍ତୁ, ଟୋଟାଲ ତିନିଟା ପ୍ଲାଟଫର୍ମ ଅଛି ବୋଧେ, ତିନିଟା କି ଚାରିଟା, ଚାରିଟା ପ୍ଲାଟଫର୍ମ ଅଛି ଏଠି। ଇଏ ଦେଖନ୍ତୁ ପାର୍ବତୀପୁରମରୁ ଡିପାର୍ଚର, 11 ମିନିଟ୍ ଡିଲେରେ। ସାଙ୍ଗେ ସାଙ୍ଗେ ଆସିଲା ଟ୍ରେନ୍, ସାଙ୍ଗେ ସାଙ୍ଗେ ଛାଡ଼ିଲା। 1438 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଆନ୍ଧ୍ରପ୍ରଦେଶର ଦ୍ୱିତୀୟ ନମ୍ବର ହଲ୍ଟ। ପାର୍ବତୀପୁରମ ଥିଲା ପ୍ରଥମ ହଲ୍ଟ, ଆଉ ବୋବିଲି ଜଙ୍କସନ୍ ହେଉଛି ଆନ୍ଧ୍ରପ୍ରଦେଶର ଦ୍ୱିତୀୟ ନମ୍ବର ହଲ୍ଟ। ଆମ ଟ୍ରେନ୍ର 27 ନମ୍ବର ହଲ୍ଟ ବୋବିଲି ଜଙ୍କସନ୍ରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 38ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 48ରେ, 10 ମିନିଟ୍ ଡିଲେରେ ଆସି ପହଞ୍ଚି ବୋବିଲି ଜଙ୍କସନ୍ରେ। ଷ୍ଟେସନ୍ ବିଷୟରେ ଯଦି କହିବି, ବୋବିଲି ଷ୍ଟେସନ୍ ବିଷୟରେ, ଷ୍ଟେସନ୍ କୋଡ଼ ହେଉଛି VBL। ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। 59ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ୱେଲ୍ତା ଡିଭିଜନ୍ ଅପରେଟ୍ କରେ। ଏଠି ଆମ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ର 2 ମିନିଟ୍ ହଲ୍ଟ ଅଛି ବୋବିଲି ଜଙ୍କସନ୍ରେ। ବୋବିଲି ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଆମେ ତ ଆସିଲେ ରାୟଗଡ଼ା ଆଡ଼ୁ ଯିବା ବିଜୟନଗରମକୁ, ଏଠୁ ଗୋଟେ ଲାଇନ୍ ଯାଇଛି ସାଲୁରକୁ, ସେଥିପାଇଁ ବୋବିଲି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଗୋଟିଏ ମାଲଗାଡ଼ି ସହିତ ଆମ ଟ୍ରେନ୍ର ପାରାଲାଲ ରେଲ୍। ଇଏ ଦେଖନ୍ତୁ, ଇଏ ହେଲା ବ୍ରହ୍ମପୁର ଭୁବନେଶ୍ୱର ହାୱଡ଼ା ଲାଇନ୍। ଆମେ ଆସୁଛନ୍ତି ରାୟପୁର, ଟିଟଲାଗଡ଼, ରାୟଗଡ଼ା ହେଇକି ବିଜୟନଗରମକୁ। ଆମେ ପହଞ୍ଚୁଛନ୍ତି ବିଜୟନଗରମ ଜଙ୍କସନରେ। ବିଜୟନଗରମ ଜଙ୍କସନ।
Train number 19021 Udhna Brahmpur Amrit Bharat Express is arriving on platform number 1.
Udhna ଜଙ୍କସନରୁ 1493 kilometre complete କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 28 ନମ୍ବର ହଲ୍ଟରେ।
ବିଜୟନଗରମ ଜଙ୍କସନରେ ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 40ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 45ରେ, 5 ମିନିଟ୍ ଡିଲେରେ ଆସି ପହଞ୍ଚି ବିଜୟନଗରମରେ। ଆଉ ବିଜୟନଗରମ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BZM। 232ଟା ଟ୍ରେନ୍ ଆସିକି ରୁହେ। ଟୋଟାଲ୍ ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି। ଏଠି ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ ୱେଲ୍ଟା ଡିଭିଜନ ଅପରେଟ୍ କରେ ବିଜୟନଗରମ ରେଲୱେ ଷ୍ଟେସନ। ଏଠି ଆମ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର 25 ମିନିଟ୍ର ହଲ୍ଟ ଅଛି। 25 ମିନିଟ୍ର ହଲ୍ଟ କ'ଣ ପାଇଁ ଅଛି ମୁଁ ଜାଣିନାହିଁ। ଆପଣମାନେ ଜାଣିଥିବେ, ଅମୃତ ଭାରତ ଏକ୍ସପ୍ରେସ୍ ହେଉଛି ପୁସ୍ ପୁଲ୍ ଟେକ୍ନୋଲୋଜି ସହିତ ଚାଲୁଥିବା ଟ୍ରେନ୍। ମାନେ ଆଗରେ ଗୋଟେ ଲୋକୋମୋଟିଭ୍ ଲାଗିଛି, ପିଛରେ ଗୋଟେ ଲୋକୋମୋଟିଭ୍ ଲାଗିଛି। ଯଦି ବି ଆମ ଟ୍ରେନ୍ ଖାଲି ସିଙ୍ଗିଲ୍ ଲୋକୋମୋଟିଭ୍ ସହିତ ଆସିଥାନ୍ତା, ତାହେଲେ 25 ମିନିଟ୍ର ହଲ୍ଟ ଦେବ, ଚଳିବ। କିନ୍ତୁ ଅମୃତ ଭାରତ ଏକ୍ସପ୍ରେସକୁ ବିଜୟନଗରମରେ 25 ମିନିଟ୍ର ହଲ୍ଟ ଦିଆଯାଇଛି କ'ଣ ପାଇଁ, ମୁଁ ଆପଣଙ୍କୁ କହିଦେଉଛି। ଏଇ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ଫେୟାର। ଏଇ ଅମୃତ ଭାରତ ଏକ୍ସପ୍ରେସରେ ଲାଗିଛି SLRDର ଦୁଇଟା କୋଚ୍। ଜେନେରାଲର କେତେଟା କୋଚ୍ ଅଛି? ଜେନେରାଲର 11ଟା କୋଚ୍ ଅଛି, ସ୍ଲିପରର ଆଠଟା କୋଚ୍ ଅଛି, ପେଣ୍ଟ୍ରି କାର୍ ଗୋଟେ ଅଛି। ଟୋଟାଲ 22ଟା କୋଚ୍ ସହିତ ଚାଲୁଛି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍। ଯଦି କହିବି ଏଇ ଟ୍ରେନ୍ର ଟିକେଟ୍ ଫେୟାର, ଆପଣ ଯଦି ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରିବେ ଏଣ୍ଡ ଟୁ ଏଣ୍ଡ ଉଧନାରୁ ବ୍ରହ୍ମପୁର ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 495 ଟଙ୍କା। ଆପଣ ଯଦି ସ୍ଲିପର କ୍ଲାସ୍ରେ ଟ୍ରାଭେଲ୍ କରିବେ, ଆପଣମାନଙ୍କୁ ଦେବାକୁ ପଡ଼ିବ 795 ଟଙ୍କା। ଦେଖନ୍ତୁ, ଆମେ ତ ଟ୍ରାଭେଲ୍ କରିଛନ୍ତି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସରେ। ଏଇ ଅମୃତ ଭାରତ ଏକ୍ସପ୍ରେସର 30ଟା ହଲ୍ଟ ଅଛି। ଆମେ ବହୁତ ସାରା ହଲ୍ଟ କଭର କରିଛନ୍ତି। ଆମେ ଯେଉଁ ଯେଉଁ ହଲ୍ଟ ଛାଡ଼ି ଦେଇଛନ୍ତି, ସେ ହଲ୍ଟର ମୁଁ ନାଁ କହିଦେଉଛି। ଆମେ ରାତିରେ ଛାଡ଼ିଲେ ପ୍ରଥମେ ଦୁର୍ଗ, ରାୟପୁର, ତାପରେ ଆସିଲା ମହସମୁଣ୍ଡ, ତାପରେ ଆସିଲା ଖରିଆର ରୋଡ଼, କଣ୍ଟାବାଞ୍ଜି, ଟିଟଲାଗଡ଼, କେସିଙ୍ଗା। ଏତିକି ଷ୍ଟେସନ ଆମେ ଛାଡ଼ି ଦେଇଛନ୍ତି, କଭର କରିନାହାନ୍ତି। ମାନେ ଇଏ ରାତିରେ ପଳେଇଲା, କଭର କରି ହେଲା ନାହିଁ।
ମାଛ अंडा। बोलो, क्या दूं भाई? 100 रुपये।
ଇଏ ଦେଖନ୍ତୁ, ବିଜୟନଗରମ ଜଙ୍କସନରୁ ଗୋଟେ ପାଣି ବୋଟଲ ନେଲି, ରେଟ୍ ଟୁ ରେଟ୍ ମିଳିଲା 15 ଟଙ୍କାରେ। ରେଟ୍ ଟୁ ରେଟ୍ ନୁହେଁ, ଏ ପାଣି ବୋଟଲ ହେଉଛି 14 ଟଙ୍କା। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏବେ 14 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ 15 ଟଙ୍କା ସମସ୍ତେ ନେଉଛନ୍ତି। ଛାଡ଼, 15 ଟଙ୍କାରେ ବି ଲୋକମାନେ ଦେଉନାହାନ୍ତି, କହୁଛନ୍ତି 20 ଟଙ୍କା। ମୁଁ ବହୁତ କଷ୍ଟରେ 15 ଟଙ୍କାରେ ଆଣୁଛି ତାଙ୍କଠାରୁ। କ'ଣ କହିବା ଆଉ ତାଙ୍କୁ? କେତେ କମ୍ପ୍ଲେନ୍ ଦେବୁ, କେତେ କହିବୁ? ଛାଡ଼, 15 ଟଙ୍କାରେ ମିଳୁଛି ସେତିକି ଢେରେ। 14 ଟଙ୍କା ଆଶା ଛାଡ଼ିଦିଅ, 14 ଟଙ୍କା ଆମକୁ ମିଳିବ ନାହିଁ। 14 ଟଙ୍କା ରେଲୱେ କରିନେଲା, କିନ୍ତୁ ତାଙ୍କର ହିଁ ଲାଭ, ଆମର କିଛି ବି ଲାଭ ନାହିଁ। ଦେଖନ୍ତୁ, ବିଜୟନଗରମର ଡିପାଚର 5 ମିନିଟ୍ ଡିଲେରେ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଡିପାଚର କରୁଛି ବିଜୟନଗରମର 1 ନମ୍ବର ପ୍ଲାଟଫର୍ମରୁ। ବିଜୟନଗରମ।
ତାପରେ ଆଇବ ଶ୍ରୀକାକୁଲମ, ତାପରେ ଆଇବ ପଲାସା।
ଆମ ଟ୍ରେନ୍ର 29 ନମ୍ବର ହଲ୍ଟ ଶ୍ରୀକାକୁଲମ।
ଏଥିରେ ଏଟାରେ ପଇଲା ବଙ୍ଗାଳୀ ଭିତରେ, ଏଟା ଭିତରେ ପଇଲା।
ଆନ୍ଧ୍ର ବା?
ଆନ୍ଧ୍ରା ନା?
ଆନ୍ଧ୍ର ସେତିକିବେଳକୁ ତ ଚାଲୁଥିଲା ପାର୍ବତୀପୁରମ।
ଆଉ ଓଡ଼ିଶା ସେ କହିଥିଲା।
ଓଡ଼ିଶା ତ ଥିଲା ରାୟଗଡ଼ାରେ। ଉଧନାରୁ 1562 କିଲୋମିଟର କମ୍ପ୍ଲିଟ୍ କରିକି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 29 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 8ରେ। ଏଠି ଆମ ଟ୍ରେନ୍ ଆସି 11ଟା 18ରେ, 10 ମିନିଟ୍ ଡିଲେରେ ଆସି ପହଞ୍ଚି ଶ୍ରୀକାକୁଲମରେ। ଏଠି ଆମ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର ହଲ୍ଟ ଅଛି 2 ମିନିଟ୍ର। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CHE। Total ଏଠି ଚାରିଟା ପ୍ଲାଟଫର୍ମ ଅଛି। 134ଟା ଟ୍ରେନ୍ ଆସିକି ଶ୍ରୀକାକୁଲମରେ ରୁହେ। ଏଠୁ କିଛି ବି ଟ୍ରେନ୍ ଅରିଜିନେଟ୍ ହୁଏନି, ଟର୍ମିନେଟ୍ ହୁଏନି। ଇଷ୍ଟ କୋଷ୍ଟ ଜୋନ୍ ୱେଲ୍ତା ଡିଭିଜନ ଅପରେଟ୍ କରେ ଶ୍ରୀକାକୁଲମ। ଇଷ୍ଟ କୋଷ୍ଟ ଜୋନ୍ ୱେଲ୍ତା ଡିଭିଜନ ଅପରେଟ୍ କରେ ଶ୍ରୀକାକୁଲମ ରେଲୱେ ଷ୍ଟେସନକୁ। ଦେଖିବା, ଡିପାଚର ଲେଟ୍ରେ ଆସିକି ପହଞ୍ଚିଥିଲା, ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ିଦେବ। ଦେଖିବା ଡିପାଚର। ଶ୍ରୀକାକୁଲମ ରୋଡ଼। ଦେଖନ୍ତୁ, କେତେ ସୁନ୍ଦର ବସ୍ ସହିତ ଆସୁଛି ଭୁବନେଶ୍ୱର ଷ୍ଟେସନ ବେଙ୍ଗଲୋର ପ୍ରଶାନ୍ତି ଏକ୍ସପ୍ରେସ୍।
ପଲାସା। ଏତେ ଜଲ୍ଦି ପଲାସାରେ ପହଞ୍ଚିଯିବ ବୋଲି ମୁଁ କେବେ ଭାବିନଥିଲି। ଦେଖନ୍ତୁ, ହେଇସାରିଛି ପଲାସା। 1635 କିଲୋମିଟର କମ୍ପ୍ଲିଟ୍ କରିକି ଉଧନାରୁ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର ଲାଷ୍ଟ ହଲ୍ଟରେ, ତାର 30 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ପଲାସା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର କେତେବେଳେ ଆସିବା ଟାଇମ୍ ଥିଲା ଜାଣିଛନ୍ତି? 12ଟା 45ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 13ରେ। ଯଦି କହିବା 32 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ପଲାସା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ହଲ୍ଟ ଥିଲା 2 ମିନିଟ୍ର, 32 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଛି, ରହିବ 34 ମିନିଟ୍। ଦେଖନ୍ତୁ, ପଲାସାର 2 ନମ୍ବର ପ୍ଲାଟଫର୍ମରେ ଆସିସାରିଛି ବିଶାଖାପଟ୍ଟନମର ୱେବ୍ 7 Bhubaneswar Secunderabad Visakha express, Bhubaneswar new Secunderabad Visakha. ଆମ ଟ୍ରେନ୍ ପଲାସା ରେଲୱେ ଷ୍ଟେସନରେ ଠିଆ ହେଇଛି। ଦେଖିବା ଏବେ ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖି ନିଅନ୍ତୁ। ପାଖାପାଖି 30 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ଆମେ କମ୍ପ୍ଲିଟ୍ କରିସାରିଛନ୍ତି। ଏବେ ଦେଖିବା ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖି ନିଅନ୍ତୁ। ପଦାରେ ଦେଖୁଛନ୍ତି ଅବସ୍ଥା କେମିତି କ'ଣ ହେଇଗଲାଣି ବେସିନ୍। ଆଉ ମିରର ଦେଖନ୍ତୁ, ମିରର ବି ଅବସ୍ଥା ବହୁତ ଖରାପ ହେଇଗଲା। ଆଉ ଇଏ ରହିଲା ଡଷ୍ଟବିନ୍, ଏଠି ରହିଲା ଡଷ୍ଟବିନ୍, ଅଗ୍ନି ନିର୍ବାପକ ଯନ୍ତ୍ର, ଏମର୍ଜେନ୍ସି ଟାକ୍ ବ୍ୟାକ୍ ୟୁନିଟି। ଯିବା ଏବେ ୱାସରୁମ୍ ଭିତରକୁ, ଦେଖିବା ୱାସରୁମ୍ ଅବସ୍ଥା କେମିତି ଅଛି। ମୁଁ ଏବେ ଆସି ସାରିଛି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର ସ୍ଲିପର କ୍ଲାସର ୱାସରୁମ୍ ଭିତରକୁ। ପାଖାପାଖି ଆମେ 30 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି କମ୍ପ୍ଲିଟ୍ କରିସାରିଛନ୍ତି। ଦେଖିବା ୱାସରୁମ୍ ଭିତରେ କେମିତି କ'ଣ ଅବସ୍ଥା ଅଛି। ଇଏ ଦେଖନ୍ତୁ ମିରର, ମିରର ଟିକେ ଅଳିଆ ହେଇଯାଇଛି, ଲାଇଟ୍ ବଢ଼ିଆ ଜଳୁଛି। ଆଉ ବେସିନ୍ର ଅବସ୍ଥା ବହୁତ ଖରାପ ହେଇସାରିଲାଣି, ମାନେ ଗୁଟକା ପାନ ଛେପ ଆଦିରେ ହିଁ ପକାଉଛନ୍ତି, ସେଥିପାଇଁ ଦେଖନ୍ତୁ ପୁରା ଧଳା ବେସିନ୍ଟାକୁ ଚିହ୍ନ ହେଇଗଲାଣି। ଏମିତି କିଛି ଅଛି। ତଳେ ବି ଏତେ ଖାସ୍ ନାହିଁ। ଆଉ ଏଠି ଦେଖନ୍ତୁ ଫ୍ଲସ୍ ଅଛି, ଫ୍ଲସ୍ ୟୁଜ୍ କରିବେ। ବହୁତ ସାରା ଲୋକ ୱାସରୁମ୍ ୟୁଜ୍ କରୁଛନ୍ତି, ଫ୍ଲସ୍ ବଟନ୍ ମାରୁନାହାନ୍ତି, ସେଥିପାଇଁ ୱାସରୁମ୍ ଭିତରେ ଗ୍ୟାସ୍ କରିଛି। ଆଉ ଏଇ ଟ୍ରେନ୍ରେ OBH staff ଅଛନ୍ତି, କିନ୍ତୁ ଟୋଟାଲ ବି ସିଏ ଆସୁନାହାନ୍ତି। ବେସିନ୍ ଜାମ୍ ହେଇଯାଉଛି, ଆସିକି ଟିକେ ଜାମ୍ ଫାମ୍ ଟିକେ ସଫା କରିଦେବା କଥା, ବୁଲିବା କଥା, ଟୋଟାଲ ବି ଆସୁନାହାନ୍ତି। ଆଉ ୱାସରୁମ୍ରେ ଆସିକି ଟିକେ ଫିନାଇଲ୍ ପକେଇବା କଥା, ସିଏ ବି ପକଉନାହାନ୍ତି। କ'ଣ କରିବା କୁହନ୍ତୁ? OBH staff total ବି କାମ କରୁନାହାନ୍ତି ଏଇ ଅମୃତ ଭାରତ ଏକ୍ସପ୍ରେସରେ। ଦେଖନ୍ତୁ ୱାସରୁମ୍ ଭିତରେ ପଦାରେ ଆଉ ଏ ଟ୍ୟାପ୍ ଯେଉଁ ନୂଆ ସିଷ୍ଟମ୍ ଦେଇଛି, ବହୁତ ସାରା ଲୋକ ଆକୁ ୟୁଜ୍ କରି ଜାଣିପାରୁନାହାନ୍ତି, ସେଥିପାଇଁ। ଆଉ ଏଇ ଟ୍ୟାପ୍ ରହିଲା ଆଉ ଏ ଲକ୍ ରହିଲା, ଲୋକମାନେ ଭାଙ୍ଗି ଦେଉଛନ୍ତି। ମୁଁ ଦେଖିଛି ଏ ଟ୍ୟାପ୍କୁ ମୁଁ 2-3 ଥର ଲଗେଇଛି। ପଦାରେ ଯେଉଁ ବେସିନ୍ ପାଖରେ ଯେଉଁ ପଦାରେ ଯେଉଁ ଲାଗିଛି ଟ୍ୟାପ୍, ଏ ଟ୍ୟାପ୍କୁ ମୁଁ 2-3 ଥର ଲଗେଇଛି ମୁଁ ନିଜେ। ଟ୍ୟାପ୍ ଭାଙ୍ଗି ଦେଉଛନ୍ତି, ମାନେ ୟୁଜ୍ କରିପାରୁନାହାନ୍ତି, ଏପଟ ସେପଟ କରି ମୋଡ଼ି ଦେଉଛନ୍ତି, ଟ୍ୟାପ୍ ବାହାରି ଯାଉଛି। ଇଏ ଦେଖନ୍ତୁ ପଲାସାର ଡିପାଚର, ଗୋଟେ ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ପଲାସା ରେଲୱେ ଷ୍ଟେସନ। ଦେଖନ୍ତୁ ଧୀରେ ଧୀରେ କରିକି ସ୍କିପ୍ କରୁଛି ସୋମପେଟା ରେଲୱେ ଷ୍ଟେସନ। ପେଟା ସ୍ପିଡ୍ ଦେଖିନିଅ। ଦେଖନ୍ତୁ ଆମେ ପହଞ୍ଚିବା ବ୍ରହ୍ମପୁର ରେଲୱେ ଷ୍ଟେସନରେ। ସବୁ ବାହାରି ପରିକି ରେଡ଼ି ବ୍ରହ୍ମପୁରରେ ଓହ୍ଲେଇବା ପାଇଁ। ଆମେ ପହଞ୍ଚିଗଲେ ଆମ ଟ୍ରେନ୍ର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ ବ୍ରହ୍ମପୁରରେ। ଦେଖି ନିଅନ୍ତୁ। ଆପଣଙ୍କୁ ଏବେ ଟ୍ରେନ୍ ଭିତରେ ଇଣ୍ଟେରିୟର ଦେଖେଇ ଦେଉଛି। ଦେଖନ୍ତୁ କଲର୍ କମ୍ବିନେସନ୍ ଦେଖି ନିଅନ୍ତୁ, ଗ୍ରେ ୟେଲୋର କଲର୍ କମ୍ବିନେସନ୍ ଅଛି, ଦେଖି ନିଅନ୍ତୁ। ଆଉ ଏଠି ଦେଖି ନିଅନ୍ତୁ ଗୋଟେ ମିରର ଅଛି, ବଡ଼ ମିରରଟା ଅଛି, ଦେଖି ନିଅନ୍ତୁ। ଆଉ ଏଠି ଦେଖି ନିଅନ୍ତୁ ଚାର୍ଜିଂ ସକେଟ୍ ଅଛି। ଏ ଟାଇପ୍ କେବୁଲରେ ଆପଣ ଚାର୍ଜିଂ କରିପାରିବେ, ସି ଟାଇପ୍ରେ କେବୁଲରେ ଚାର୍ଜିଂ କରିପାରିବେ, ଆଡାପ୍ଟରରେ ମଧ୍ୟ ଚାର୍ଜିଂ କରିପାରିବେ। ଆଉ ମୋବାଇଲ ହୋଲ୍ଡର ଗୋଟେ, ଦୁଇଟା, ତିନିଟା, ଚାରିଟା, ତଳେ ଦୁଇଟା, ଦେଖି ନିଅନ୍ତୁ, ମାନେ ଛଅଟା।
ମୋବାଇଲ ହୋଲ୍ଡର ଅଛି। ଆଉ ଏଠି ଦେଖିନିଅନ୍ତୁ, ତଳେ ବି ଚାର୍ଜିଂ ପାଇଁ ସିଷ୍ଟମ୍ ଅଛି, ଦେଖିନିଅନ୍ତୁ। ଇଏ ହେଲା ୱାଟର ବଟଲ ହୋଲ୍ଡର, ଦେଖିନିଅନ୍ତୁ। ଏମିତି କିଛି ଖୋଲିବ, ଏମିତି କିଛି ବନ୍ଦ ହେବ। ଇଏ ହେଲା ଖାଇବା ଟ୍ରେ। ଥାର୍ଡ଼ ଏସିରେ ଯେମିତି ଖାଇବା ଟ୍ରେ ଥାଏ, ସେମିତି ଦେଖିନିଅନ୍ତୁ। ସ୍ଲିପର କ୍ଲାସ୍ରେ ଆପଣଙ୍କୁ ଏମିତି ଖାଇବା ଟ୍ରେ ମିଳିବ ଅମୃତ ଭାରତ ଏକ୍ସପ୍ରେସରେ। ସବୁଠାରୁ ବଢ଼ିଆ ଲାଗିଲା ସିଟ୍। ସିଟ୍ ବହୁତ ସ୍ପଞ୍ଜ ଅଛି, ଲାଗୁଛି କେଉଁ ଟ୍ରେନ୍ରେ ସିଟ୍ରେ ମୁଁ ବସିନାହିଁ, କେଉଁ ଗଦିରେ ବସିଛି। ଦେଖନ୍ତୁ, କେଉଁ ଗଦି କିମ୍ବା ସୋଫାରେ ବସିଛି, ଦେଖିନିଅନ୍ତୁ। ସିଟ୍ ବହୁତ ମୋଟା ମଧ୍ୟ ଅଛି, ଦେଖିନିଅନ୍ତୁ। ସ୍ପଞ୍ଜ ଦେଖିନିଅନ୍ତୁ, ଦେଖୁଛନ୍ତି ତ? ଆଉ ଏଠି ଆପଣ ଯେତେବେଳେ ଉପରକୁ ଚଢ଼ିବେ, ଅପର ବର୍ଥକୁ ଚଢ଼ିବେ, ଦେଖନ୍ତୁ ସିଡ଼ି ଅଛି, ଇଏ ଫ୍ଲାଟ୍ ଅଛି ପୁରା। ଦେଖନ୍ତୁ, LHB କୋଚ୍ରେ କ'ଣ ଗୋଲିଆ ଥାଏ, ଇଏ ପୁରା ଫ୍ଲାଟ୍ ଅଛି, ଷ୍ଟିଲ୍, ପୁରା ଷ୍ଟିଲ୍ର ଫ୍ଲାଟ୍ ଅଛି। ଚଢ଼ିବା ପାଇଁ ଆପଣଙ୍କୁ ବହୁତ ସୁବିଧା ହେବ, ଦେଖୁଛନ୍ତି ତ? ବହୁତ ସୁବିଧା ହେବ। ମୁଁ ବି କାଲି ରାତିରେ ବହୁତ ଥର ଚଢ଼ିଛି, ମାନେ ଟୋଟାଲ୍ କିଛି ଅସୁବିଧା ନାହିଁ। ଆରାମସେ ଆପଣମାନେ ଗୋଡ଼ ରଖିକି ଚଢ଼ିପାରିବେ, ବହୁତ ସୁବିଧା ଅଛି। ଦେଖନ୍ତୁ, ମୋ ପିଛାରେ ଠିଆ ହେଇଛି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍। ଫାଷ୍ଟ କମର୍ସିଆଲ ରନ୍ କମ୍ପ୍ଲିଟ୍ କରିକି ଆସିକି ପହଞ୍ଚି ସାରିଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଏଠି ଅମୃତ ଭାରତ ଏକ୍ସପ୍ରେସର ଆସିବା ଟାଇମ୍ ଥିଲା 1:55ରେ। ଆମ ଟ୍ରେନ୍ ଆସିଛି 1:50ରେ। 5 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍। ପାଖାପାଖି 1710 କିଲୋମିଟର କମ୍ପ୍ଲିଟ୍ କରିକି ଉଧନାରୁ ଆମେ ଆସିକି ପହଞ୍ଚି ସାରିଛନ୍ତି ବ୍ରହ୍ମପୁରରେ। ଯଦି ଟ୍ରେନ୍ ଜର୍ଣ୍ଣି ବିଷୟରେ କହିବି, ଟ୍ରେନ୍ ଜର୍ଣ୍ଣି ମୋର ବଢ଼ିଆ ଥିଲା, ବହୁତ ସ୍ମୁଥ୍ ଥିଲା ଟ୍ରେନ୍ ଜର୍ଣ୍ଣି। ଟୋଟାଲ୍ ବି ଏ ଗାଡ଼ିରେ ଝଟକା ନାହିଁ, ବହୁତ ସ୍ମୁଥ୍ ଥିଲା। ଆଉ ଗାଡ଼ିକି କିନ୍ତୁ ଟିକେ ଅଧିକ ଟାଇମ୍ ଦିଆହେଇଛି, ଅଧିକ ପଇସା ମଧ୍ୟ ଟିକେଟ୍ ପ୍ରାଇସ୍ ଅଛି ଏଇ ଅମୃତ ଭାରତ ଏକ୍ସପ୍ରେସ୍ର। ଦେଖନ୍ତୁ, ନର୍ମାଲ ସୁପରଫାଷ୍ଟ ଟ୍ରେନ୍ରେ ଆପଣ ଯଦି ଆସିବେ 450 କିମ୍ବା 445 ପଡ଼ିବ, କିନ୍ତୁ ଏ ଟ୍ରେନ୍ରେ ପାଖାପାଖି 495 ନେଉଛନ୍ତି। ଏତେ ଅଧିକ ଟାଇମ୍ ଅଛି, ମାନେ ପାଖାପାଖି 31 ଘଣ୍ଟା ଟାଇମ୍ ନେଉଛି ଉଧନାରୁ ବ୍ରହ୍ମପୁରକୁ ଆସିବା ପାଇଁ। ଅଧିକ ଟାଇମ୍ ନେଇଯାଉଛି। ଟିକେ ଟାଇମ୍ କି ମ୍ୟାନେଜ୍ କରାଯାଉ, ଟିକେ ଟାଇମ୍ କି କମ୍ କରାଯାଉ, ତାହେଲେ ବଢ଼ିଆ ହେବ। ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ବହୁତ ଟାଇମ୍ ଅଛି, ସେଥିପାଇଁ ଟିକେ ମୋତେ ଖରାପ ଲାଗୁଛି। ନହେଲେ ଟ୍ରେନ୍ ବହୁତ ବଢ଼ିଆ ଅଛି, ସାଧାରଣ ଲୋକଙ୍କ ପାଇଁ ବହୁତ ସାରା ସୁବିଧା ଅଛି। ଏତେ କମ୍ ପଇସାରେ ଏତେ ଭଲ ସୁବିଧା ଆପଣଙ୍କୁ କେଉଁ ଟ୍ରେନ୍ରେ ମିଳିବ ନାହିଁ, ଖାଲି ଏଇ ଅମୃତ ଭାରତ ଏକ୍ସପ୍ରେସ୍ରେ ହିଁ ମିଳିବ। ଯଦି କହିବେ ଏଇ ଟ୍ରେନ୍ର ଖାଇବା କଥା, ପୁରା ବେକାର ଥିଲା। କ'ଣ ଖାଇବା ଦେଲେ ମୁଁ କିଛି ବୁଝିପାରିଲିନି। ମୁଁ ଦୁଇଥର କମ୍ପ୍ଲେନ୍ କଲି, କିଛି ନାହିଁ, କମ୍ପ୍ଲେନ୍ ଅଟୋମେଟିକ୍ ସେ କ୍ଲୋଜ୍ କରିଦେଉଛନ୍ତି। କ'ଣ କରିବା କୁହ? ବେକାର ଖାଇବା ଦେଲେ। ଦେଖନ୍ତୁ, ଆପଣ ଯଦି କେବେ ଆସୁଛନ୍ତି, ଆପଣଙ୍କୁ ଭଲ ଖାଇବା ଏଇ ଟ୍ରେନ୍ରେ ମିଳିପାରେ, କିନ୍ତୁ ମୋତେ ପୁରା ବେକାର ଖାଇବା ମିଳିଲା। ମୋର ଟ୍ରେନ୍ ଜର୍ଣ୍ଣି ବଢ଼ିଆ ଥିଲା, ବହୁତ ସାରା ସୁବିଧା ଅଛି ଏଇ ଟ୍ରେନ୍ରେ। ଆପଣମାନେ କେବେ ଆସନ୍ତୁ ଅମୃତ ଭାରତ ଏକ୍ସପ୍ରେସ୍ରେ, ଆପଣମାନେ ନିଜେ ଦେଖିବେ, ଜାଣିବେ ଆଉ ମାନେ ସୁବିଧାକୁ ଉଠେଇ ପାରିବେ। ଏ ଅମୃତ ଭାରତ ଏକ୍ସପ୍ରେସ୍ରେ ଆସିଲେ ନିହାତି ଭାବରେ ଥରେ ଆସନ୍ତୁ ଏଇ ଅମୃତ ଭାରତ ଏକ୍ସପ୍ରେସ୍ରେ। ଟିକେ ଅଧିକ ଟାଇମ୍ ନେଇଯାଉଛି, କିନ୍ତୁ ଥରେ ଆସନ୍ତୁ, ସୁବିଧା ଦେଖନ୍ତୁ କ'ଣ କ'ଣ ନୂଆ ନୂଆ ସୁବିଧା ଅଛି ଏଇ ଅମୃତ ଭାରତ ଏକ୍ସପ୍ରେସ୍ରେ। ଆଉ ଗୋଟେ କଥା କହିବି, ବହୁତ ସାରା ଲୋକମାନେ ନୂଆ ନୂଆ ସୁବିଧାକୁ ଜାଣିପାରୁନାହାନ୍ତି, ଟ୍ୟାପ୍ଟାକୁ ବନ୍ଦ କରିବା ଜାଣିପାରୁନାହାନ୍ତି, ମୋଡ଼ି ଦେଉଛନ୍ତି। ଭାଇ, ଟ୍ୟାପ୍ ଭାଙ୍ଗି ଯାଇଛି, ଦୁଇ ତିନି ଥର ଭାଙ୍ଗିଲା, ସ୍ପ୍ରିଙ୍ଗ ବାହାରିଗଲା। ମୁଁ ତାକୁ ଦୁଇ ତିନି ଥର ଲଗେଇଲି ସେ ଟ୍ୟାପ୍କୁ। ଆଉ ୱାସରୁମ୍ର ଯେଉଁ ଗେଟ୍ର ଲକ୍ ଅଛି, ତାକୁ ମଧ୍ୟ ଲୋକମାନେ ଭାଙ୍ଗି ଦେଉଛନ୍ତି, କେମିତି କ'ଣ ଲଗାଯିବ ଜାଣିପାରୁନାହାନ୍ତି। ଏମିତି ପ୍ରୋବ୍ଲେମ୍ ହେଉଛି। ମୁଁ ତ ମୋ ମତାମତ ଜଣେଇଲି। ଆପଣମାନଙ୍କୁ କ'ଣ ଲାଗୁଛି, ଏ ଟ୍ରେନ୍ର ଟାଇମିଂ ଟିକେ ଅଧିକ ଅଛି କି କମ୍ ଅଛି, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଆଉ ଟିକେଟ୍ ଫେୟାର ଅଧିକ ଅଛି କି କମ୍ ଅଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରି କହିବେ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ କଲେ ଠିକ୍ ହେବ, ଆପଣମାନେ ଏଇ ଅମୃତ ଭାରତ ଏକ୍ସପ୍ରେସରେ ଟ୍ରାଭେଲ୍ କରିବେ କି ନାହିଁ, ସେଟା ମଧ୍ୟ କମେଣ୍ଟ କରିକି ମୋତେ ଜଣେଇଦେବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।